ସାରା ଓଡ଼ିଶାର ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ବନ୍ଧୁମାନଙ୍କୁ ଏଡୁସେଟ୍ ତରଫରୁ ମୁଁ ସାଦରେ ଆମନ୍ତ୍ରଣ କରୁଛି। ପିଲାମାନେ, ଆଜି ଆମେ ଆଲୋକର ଯେଉଁ ପ୍ରତିସରଣ ହୁଏ ଏବଂ ପ୍ରକୀର୍ଣ୍ଣନ ବିଷୟରେ ପଢ଼ିବା। ପ୍ରିଜମ୍ ମଧ୍ୟରେ ଯେଉଁ ଆଲୋକର ପ୍ରତିସରଣ ଓ ପ୍ରକୀର୍ଣ୍ଣନ କଥା ତୁମେ ମଧ୍ୟ ଏପର୍ଯ୍ୟନ୍ତ ପଢ଼ି ସାରିବଣି। ଆଜି ଆମେ ତାକୁ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ପିଲାମାନେ, ଏହି ବିଷୟବସ୍ତୁ ଆଲୋଚନା କରିବା ପୂର୍ବରୁ ତୁମମାନଙ୍କୁ ମୁଁ ପ୍ରତିଫଳନ କ'ଣ, ପ୍ରତିସରଣ କ'ଣ, ୟା ବିଷୟରେ ଟିକେ ଆଲୋକପାତ କରିବି। ପିଲାମାନେ, ତୁମେ ଜାଣିଥିବ, ବହିରେ ଲେଖା ହେଇଛି, ଘର ଭିତରେ ଲେଖା ହେଇଛି, ବକ୍ସ କରି ଲେଖା ହେଇଛି ଯେ କେତେବେଳେ ଆଲୋକ ଏକ ତରଙ୍ଗ ପରି ବ୍ୟବହାର ଦେଖାଏ ତ କେତେବେଳେ ଆଲୋକ ଏକ କଣିକା ପରି ବ୍ୟବହାର ଦେଖାଏ। କିଛି ବୈଜ୍ଞାନିକ ତରଙ୍ଗ ସପକ୍ଷରେ ଥିଲାବେଳେ କିଛି ବୈଜ୍ଞାନିକ କଣିକା ସପକ୍ଷରେ ରହିଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ସମସ୍ତେ ସହମତ ହୋଇ କହିଲେ ଯେ ଆଲୋକର ଦ୍ୱୈତ ପ୍ରକୃତି ଅଛି, ଅର୍ଥାତ୍ ଆଲୋକ ତରଙ୍ଗ ଏବଂ କଣିକା ଉଭୟ ପ୍ରକୃତି ପ୍ରଦର୍ଶନ କରିଥାଏ। ବୁଝିପାରିଲ ପିଲାମାନେ? ଏଇଟା ହେଉଛି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆକୁ ମନେ ରଖିଥିବ। ତୁମର ସୁବିଧା ପାଇଁ ଆମେ ଏହି ପୁସ୍ତକରେ ଆଲୋକ ଏକ ସରଳରେଖାରେ ଗତି କରି ଯାଉଛି ବୋଲି ତୁମ ପାଇଁ ସୁବିଧା କରିଦେଇଛୁ, ବୁଝିବା ପାଇଁ ସହଜ ହେଇଛି। କାରଣ ତୁମର ପୂର୍ବ କ୍ଲାସ୍ ମାନଙ୍କରେ, ଶ୍ରେଣୀମାନଙ୍କରେ ତୁମେ ପଢ଼ିଛ ଆଲୋକ ସରଳରେଖାରେ ଗତି କରେ। ତେବେ ପିଲାମାନେ, ପ୍ରଥମ କଥା ହେଲା ପ୍ରତିଫଳନ କ'ଣ? ଯେତେବେଳେ ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଗତି କରେ, ଦ୍ୱିତୀୟ ମାଧ୍ୟମଟି ଅସ୍ୱଚ୍ଛ ହୋଇଥାଏ। ଅସ୍ୱଚ୍ଛ ଅର୍ଥ ହେଲା କାନ୍ଥ ହେଉ, ମାଟି ହେଉ, ସିମେଣ୍ଟ ଚଟାଣ ହେଉ, ପଥର ହେଉ, ଏହିଭଳି ଯେତେବେଳେ ସର୍ଫେସ୍ ଆସି ପହଞ୍ଚେ ତାକୁ ଆମେ ଅସ୍ୱଚ୍ଛ ବୋଲି କହୁ। ସେତେବେଳେ କ'ଣ ହୁଏ ନା ଆଲୋକ ରଶ୍ମି ଦ୍ୱିତୀୟ ମାଧ୍ୟମକୁ ଗତି କରି ଯାଇପାରେ ନାହିଁ ଏବଂ ଏହା ପୁନର୍ବାର ଯେଉଁ ମାଧ୍ୟମରୁ ଯାଇଥିଲା ସେହି ମାଧ୍ୟମକୁ ଫେରିଆସେ। ଏହାକୁ ଆମେ କହୁ ଆଲୋକର ପ୍ରତିଫଳନ ବୋଲି। ତମେ ଜାଣିଛ ପିଲାମାନେ, ପଢ଼ିଛ ମଧ୍ୟ, ପ୍ରତିଫଳନର ଦୁଇଟି ନିୟମ ଅଛି: ଆପାତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ପ୍ରତିଫଳନ ପୃଷ୍ଠର ଅଭିଲମ୍ବ ଏକ ସରଳରେଖାରେ ଅବସ୍ଥାନ କରିଥାନ୍ତି। ଆପାତନ କୋଣର ପରିମାଣ ପ୍ରତିଫଳନ କୋଣର ପରିମାଣ ସହିତ ସମାନ, ଅର୍ଥାତ୍ angle of incidence is equal to angle of reflection. ଏହା ତୁମେ ଭଲ ଭାବରେ ଜାଣିଛ। ତେବେ ପିଲାମାନେ, ଏଇ ଯେଉଁ ପ୍ରତିଫଳନ ହୁଏ, ଦୁଇ ପ୍ରକାର ପରିସ୍ଥିତିରେ ପ୍ରତିଫଳନ ହୁଏ। ଗୋଟେ ସମତଳ ପ୍ରତିଫଳନ ହୁଏ, ଆଉ ଗୋଟେ ବର୍ତ୍ତୁଳାକାର ପ୍ରତିଫଳନ ହୁଏ, ଯାହା ତୁମେ ପୂର୍ବ କ୍ଲାସ୍ ମାନଙ୍କରେ ଜାଣିଛ, ଶିଖିଛ। ସମତଳ ପ୍ରତିଫଳନର କଥା ତୁମେ ଜାଣିଛ ପିଲାମାନେ। ସମତଳ ପ୍ରତିଫଳନ ହେଲେ କ'ଣ ହୁଏ? ଯାହା ତୁମେ ଦେଖିଥିବ, ତୁମର ଦର୍ପଣରେ ମୁହଁକୁ ଦେଖିଲା ବେଳେ ତୁମେ କ'ଣ ଅନୁଭବ କର? ତୁମର ପ୍ରତିବିମ୍ବଟା ଠିକ୍ ତୁମେ ଦର୍ପଣ ଠାରୁ ଯେତିକି ଆଗରେ ରହିବ, ପ୍ରତିବିମ୍ବ ଠିକ୍ ପଛରେ ସେତିକି ପଛରେ ପ୍ରତିବିମ୍ବଟି ସୃଷ୍ଟି ହୁଏ। ଦ୍ୱିତୀୟ ଜିନିଷ, ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହୁଏ ତାହା ଏକ ଆଭାସୀ ପ୍ରତିବିମ୍ବ ଏବଂ ସଳଖ ପ୍ରତିବିମ୍ବ। ତୁମେ ଯଦି ଦର୍ପଣର ସମ୍ମୁଖରେ 10 ସେଣ୍ଟିମିଟର ଦୂରରେ ରହିଲ, ତାହେଲେ ପ୍ରତିବିମ୍ବ ମଧ୍ୟ 10 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ। ଏବଂ ସେ ପ୍ରତିବିମ୍ବରେ କ'ଣ ହୋଇଥାଏ ନା ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ପାର୍ଶ୍ୱ ପରିବର୍ତ୍ତନ କ'ଣ? ତୁମର ଯଦି ଡାହାଣ ପଟ ଗାଲରେ ଗୋଟେ କଳାଜାଇ ଅଛି, ତୁମକୁ ଲାଗିବ ବାମ ପାର୍ଶ୍ୱର ଗାଲରେ ଏକ କଳାଜାଇ ଅଛି। ତୁମେ ଯଦି ବାମ ସୁନ୍ତାଣି କାଟିଥିବ, ତାହେଲେ ତୁମକୁ ଲାଗିବ ଦକ୍ଷିଣ ସୁନ୍ତାଳି କାଟିଲା ଭଳିଆ। ବୁଝିପାରିଲେ ପିଲାମାନେ? ଏଇଭଳି ଭାବରେ ଏ ଯେଉଁ ପ୍ରତିଫଳନ କଥା କୁହାଗଲା, ପ୍ରତିଫଳନଟା ସମତଳ ଦର୍ପଣରେ ବି ପ୍ରଯୁଜ୍ୟ ହୁଏ, ବର୍ତ୍ତୁଳାକାର ଦର୍ପଣରେ ବି ପ୍ରଯୁଜ୍ୟ ହୁଏ। ବର୍ତ୍ତୁଳାକାର ଦର୍ପଣ କଥା ତୁମେ ଜାଣିଥିବ ପିଲାମାନେ, ଯେଉଁ ଚାମଚ ଭଳିଆ, ଚାମଚର ଭିତର ସର୍ଫେସ୍, ଚାମଚର ବାହାର ସର୍ଫେସ୍, ଆମେ ଯେଉଁ କହୁ ଅବତଳ ଦର୍ପଣ, ଉତ୍ତଳ ଦର୍ପଣ। ଅବତଳ ଦର୍ପଣରେ 6ଟି ତୁମର ପ୍ରତିବିମ୍ବ 6 ପ୍ରକାର ଗଠନ ହୁଏ। ଉତ୍ତଳ ଦର୍ପଣ 2 ପ୍ରକାର ଗଠନ ହୁଏ। ଉତ୍ତଳ ଦର୍ପଣରେ ସର୍ବଦା ଆଭାସୀ ପ୍ରତିବିମ୍ବ ଗଠନ ହୁଏ। ଅବତଳ ଦର୍ପଣରେ ମାତ୍ର ଗୋଟିଏ ପୋଜିସନରେ ଯେତେବେଳେ ପୋଲ୍ ଏବଂ ଫୋକସ୍ ମଧ୍ୟରେ ରହେ, ସେତେବେଳେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ। କିନ୍ତୁ ଅନ୍ୟ 5ଟି ଜାଗାରେ ସଦାସର୍ବଦା ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ। ତମର ଏଇ ଯେଉଁ ପ୍ରତିବିମ୍ବ ସୃଷ୍ଟି କଥା କୁହାଗଲା, ତମେ ଜାଣିଛ, ଯେତେବେଳେ ଆମେ ଗୋଟେ ଦର୍ପଣ କଥା ଆଲୋଚନା କରୁଛେ, ସେତେବେଳେ କ'ଣ ହେଉଛି ନା ଆମର ଦର୍ପଣର କିଛି ନିୟମ ଅଛି। ବସ୍ତୁତ ଦୂରତା, ପ୍ରତିବିମ୍ବ ଦୂରତା, ଫୋକସ୍ ଦୂରତା ଏବଂ ଦର୍ପଣର ଗୋଟେ ପୋଲ୍ ବୋଲି ଗୋଟେ ଜାଗା ଅଛି। ଦର୍ପଣର ଗୋଟେ ରେଡ଼ିୟସ୍ ଅଫ୍ କର୍ଭେଚର ବା ବକ୍ରତା ବ୍ୟାସାର୍ଦ୍ଧ ଅଛି। ବକ୍ରତା ବ୍ୟାସାର୍ଦ୍ଧ ହେଉଛି ଫୋକସ୍ର 2 ଗୁଣ, ତୁମେ ଜାଣିଛ ପିଲାମାନେ ଭଲ ଭାବରେ। ତାପରେ ଯେତେବେଳେ ତୁମେ ଜାଣିଛ, ସୂତ୍ର ବି ରହିଛି, ଆମ ଦର୍ପଣ ସୂତ୍ର ରହିଛି 1 by V plus 1 by U is equal 1 by F। ଏ ଯେଉଁ ଦର୍ପଣ ସୂତ୍ରରେ ଭିଟାକୁ ଆମେ କ'ଣ କହୁଛେ? ପ୍ରତିବିମ୍ବ ଦୂରତା ବୋଲି କହୁଛେ। ୟୁକୁ ଆମେ କ'ଣ କହୁଛେ? ବସ୍ତୁତ ଦୂରତା ବୋଲି କହୁଛେ। ଏଫ୍କୁ ଆମେ କ'ଣ କହୁଛେ? ଫୋକସ୍ ଦୂରତା ବୋଲି କହୁଛେ। ଏବଂ ଏହି ଅବତଳ ଏବଂ ଉତ୍ତଳ ଦର୍ପଣରେ ତୁମର ବର୍ଦ୍ଧନ ରହିଛି, ଯାହାକୁ ଆମେ କହୁଛେ ପ୍ରତିବିମ୍ବର ଉଚ୍ଚତା ଏବଂ ବସ୍ତୁର ଉଚ୍ଚତାର ଅନୁପାତ ବା ମାଇନସ୍ ଭି ବାଇ you ବୋଲି କହୁଛେ। ଭି ହେଲା ତୁମର ପ୍ରତିବିମ୍ବ ଦୂରତା ବାଇ ବସ୍ତୁତ ଦୂରତା। ଯେମିତି ତୁମକୁ କୁହାଗଲା, ପ୍ରତିଫଳନ କଥା କୁହାଗଲା, ଯେତେବେଳେ ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଯାଏ, ଭେଦ ନ କରିପାରିଲେ ସେ ଫେରିଆସେ, ଆମେ ତାକୁ କହୁଛେ ପ୍ରତିସରଣ ବୋଲି କହିବା ନାହିଁ, ସେଇଟା ହେଲା ପ୍ରତିଫଳନ। ପ୍ରତିସରଣ ୱାର୍ଡ଼ ଯେତେବେଳେ ତୁମ ମନ ଭିତରେ ଆସୁଛି, ତୁମ ଭିତରେ ଗୋଟେ କନଫ୍ୟୁଜନ୍ ସୃଷ୍ଟି ହେଉଛି, ଆରେ ପ୍ରତିଫଳନ କିଏ, ପ୍ରତିସରଣ କିଏ? ପ୍ରତିସରଣ ହେଉଛି ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଗଲାବେଳେ ସେ ଭେଦ କରି ଚାଲିଯିବ। ଅର୍ଥାତ୍ ଯଦି ବାୟୁରୁ ଯାଉଛି କାଚକୁ, ଭେଦ କରି ଚାଲିଗଲା, କାଚରୁ ଯାଉଛି ବାୟୁକୁ, ଭେଦ କରି ଚାଲିଗଲା, କିମ୍ବା ବାୟୁରୁ ଯାଉଛି କାଚକୁ, କିମ୍ବା ବାୟୁରୁ ଯାଉଛି ଜଳକୁ, ଜଳରୁ ଯାଉଛି କାଚକୁ, କାଚରୁ ଯାଉଛି ଜଳକୁ, ଏଇଭଳି ଭାବରେ ସେ ଯେତେବେଳେ ଭେଦ କରି ଚାଲିଯିବ ଦ୍ୱିତୀୟ ମାଧ୍ୟମରେ। ଏବଂ ମନେ ରଖିଥାଅ ପିଲାମାନେ, ଯେତେବେଳେ ସେ ଦ୍ୱିତୀୟ ମାଧ୍ୟମରେ ଗତି କରେ, ସେ ଗତିପଥରୁ ବିଚ୍ୟୁତ ହେଇଯାଏ, ଗତିପଥରୁ ବିଚ୍ୟୁତ ହେଇଯାଏ ଏବଂ ସେ ଜାଗାରେ ଦୁଇ ପ୍ରକାର ମାଧ୍ୟମର କଥା ଉଠେ। ଯଦି ମନେକର ମୋତେ ମୁଁ ତୁମକୁ ପିଲାମାନେ ଦେଖେଇବି, ଗୋଟିଏ ମୋ ପାଖରେ ଅଛି ଆୟତ ଘନାକାର ଗୋଟେ କାଚ ସ୍ଲାବ୍ ରହିଛି। ତମେ ତୁମ ବିଜ୍ଞାନାଗାରରେ ଦେଖିଥିବ ପିଲାମାନେ। ଏଇ ଯେଉଁ ଆୟତ ଘନାକାର କାଚ ସ୍ଲାବ୍ ରହିଛି ତମର, ଦେଖ, ଏହାର ଆକୁ ଦେଖିବାର ଅର୍ଥ ହେଲା କ'ଣ? ଦେଖ, ଏହାର ଗୋଟେ ଦୈର୍ଘ୍ୟ ରହିଛି, ପ୍ରସ୍ଥ ରହିଛି ଏବଂ ଉଚ୍ଚତା ମଧ୍ୟ ରହିଛି। ଯଦି ତମେ ତମ ତରଫରୁ ଦେଖିବ, ଏମିତି ଦେଖିବ, ତାହେଲେ ତମର ଇଏ ଯଦି ହେଲା ଦୈର୍ଘ୍ୟ, ଇଏ ହେଇଯିବ ପ୍ରସ୍ଥ ଏବଂ ଏଇଟା ହେଇଯିବ ଉଚ୍ଚତା। ମୁଁ ଯେତେବେଳେ ତୁମକୁ ପ୍ରତିସରଣ କଥା କହିଲି, ମନେକର ଯେତେବେଳେ ତମେ ଏ ବାୟୁରୁ ଗୋଟେ ଆଲୋକ ରଶ୍ମି ଗଲା, ୟା ଭିତରେ ପ୍ରବେଶ କରିବ ଏବଂ ପୁନର୍ବାର ବାହାରିକି ଚାଲିଯିବ ଯେତେବେଳେ, ସେତେବେଳେ କ'ଣ ହେବ ତମର ନା ବାୟୁରୁ ଗଲା କାଚ, ବାୟୁ ହେଲା ତମର ଲଘୁ ମାଧ୍ୟମ, କାଚ ହେଲା ଘନ ମାଧ୍ୟମ। ପୁଣି ପୁନର୍ବାର ଏହା ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଯିବ। ତମେ ଦେଖିଥିବ, ତମର ଯେତେବେଳେ ଆମେ ପ୍ରତିସରଣ ନିୟମ କଥା ପଢ଼ିଲେ, ଏଇ ଆୟତକାର ସ୍ଲାବ୍ ବା କାଚକୁ ତୁମକୁ ଗୋଟେ ପରୀକ୍ଷଣ କରାହେଇଥିବ, ଯେଉଁଠି ସ୍ନେଲ୍ ସ୍ଲାବ୍ ତୁମେ ପାଇଥିବ। ସେ ଜାଗାରେ କ'ଣ ହୁଏ ପିଲାମାନେ ନା ତମର ଦୁଇଟି ନିୟମ ଅଛି ପ୍ରତିସରଣ, ଯେମିତି ପ୍ରତିଫଳନ ନିୟମ ଭଳିଆ ଦୁଇଟି ପ୍ରତିସରଣ ନିୟମ ଅଛି। ପ୍ରଥମ ନିୟମ ହେଲା ଆପାତିତ ରଶ୍ମି, ଯେଉଁ ରଶ୍ମିଟାକୁ ତମେ ଦେଖ ପିଲାମାନେ, ଇଏ ହେଲା ତମର କାଚ ସ୍ଲାବ୍, ଯେଉଁ ରଶ୍ମି ଏଇଠି ଯାଇକିରି ୟା ଉପରେ ପଡ଼ିବ, ଏଇ ସର୍ଫେସ୍ ଉପରେ ପଡ଼ିବ, ଏଇ ଯେଉଁ ରଶ୍ମି ଗଲା, ଏଇ ଯେଉଁ ରଶ୍ମି ଗଲା ଏଇଠୁ, ତାକୁ ଆମେ ଦେଖିବା ପରବର୍ତ୍ତୀ କାଳରେ ଶେଷ ପର୍ଯ୍ୟାୟରେ କେମିତି ଲେଜରରେ ଯାଉଛି, ପରୀକ୍ଷଣ ବି କରିବା ୟା ପରବର୍ତ୍ତୀ ଅବସ୍ଥାରେ। ଏଇ ଯେଉଁ ରଶ୍ମି ଆପାତିତ ରଶ୍ମି, ତାପରେ ଯିଏ ଏଇଠୁ ପ୍ରତିସୃତ ହେଇଗଲା ପ୍ରତିସରଣ ରଶ୍ମି, ଏବଂ ଏ ଜାଗାରେ ଥିବା ଅଭିଲମ୍ବ, ଏ ସମସ୍ତେ ଗୋଟିଏ ସମତଳ ରହିବେ। ଏବଂ ଏ ନିୟମ ପ୍ରଯୁଜ୍ୟ କେତେବେଳେ ପର୍ଯ୍ୟନ୍ତ? ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଏହା ପ୍ରଯୁଜ୍ୟ। ତେବେ ପିଲାମାନେ, ଏଇଠି ମାଧ୍ୟମ ଦୁଇଟା ନିର୍ଦ୍ଦିଷ୍ଟ ମାଧ୍ୟମ କିଏ ନା ଆମକୁ ଦେଖାଯାଉଛି ଏ ବାୟୁ ଗୋଟେ ମାଧ୍ୟମ ଏବଂ ଏ କାଚ ହେଲା ଆଉ ଗୋଟେ ମାଧ୍ୟମ। ଏବଂ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପିଲାମାନେ ଏଇଠି କିଏ? ଧଳା ଆଲୋକଟି ହେଉଛି ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ। ତେଣୁକରି ମନେ ରଖିଥାଅ ନିୟମଟି ପିଲାମାନେ, ସବୁବେଳେ ନିୟମ ମନେ ରଖିଲା ବେଳେ ଜମା ତୁମେ ତାକୁ ଘୋଷିବନି, ତାକୁ ବୁଝିବାକୁ ଚେଷ୍ଟା କରିବ। ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପାତିତ ରଶ୍ମିର ସାଇନ୍ ଏବଂ ପ୍ରତିସରଣ ରଶ୍ମିର ସାଇନ୍ର ଅନୁପାତ ସର୍ବଦା ଏକ ସ୍ଥିରାଙ୍କ, sine I by sine R ଆମେ ଯାହାକୁ କହୁଛେ। ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ sine of Angle of incidence. Angle of incidence କଥା ତୁମେ ଭଲ ଭାବରେ ପଢ଼ିଛ ପିଲାମାନେ, ବହୁତ ପରୀକ୍ଷଣ କରିଛ। ଆପାତ ରଶ୍ମି ଏବଂ ଏଇ ଯେଉଁ ପୃଷ୍ଠ ଉପରେ ଯେତେବେଳେ ଅଭିଲମ୍ବ କାଟିବା, ସେ ଯେଉଁ କୋଣଟି ମୁଁ ତୁମକୁ ଦେଖେଇବି। ଏଙ୍ଗଲ ଅଫ୍ ଇନ୍ସିଡେନ୍ସ ପରୀକ୍ଷା କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଇଟା କେମିତି ଆମେ ଚିହ୍ନିବା, ଏଙ୍ଗଲ ଅଫ୍ ଇନ୍ସିଡେନ୍ସ, ଆପାତନ କୋଣ, ପ୍ରତିସୃତ କୋଣ ଆର୍ କେମିତି ଚିହ୍ନିବା ଏବଂ ଏଇ ଦୁଇଟିର ଅନୁପାତ sine I by sine R ସର୍ବଦା ଏକ ସ୍ଥିରାଙ୍କ। ଏବଂ ତମର ଏଇ ଯେଉଁ କୁହାଗଲା ଆପାତିତ ରଶ୍ମି, ପ୍ରତିସୃତ ରଶ୍ମି, ଅଭିଲମ୍ବ, ଏ ସମସ୍ତେ ଗୋଟିଏ ସମନ୍ତଳରେ ଅବସ୍ଥାନ କରନ୍ତି। ଇଏ ହେଉଛି ପ୍ରତିସରଣର ଦୁଇଟି ନିୟମ। କିନ୍ତୁ ଗୋଟିଏ ବଡ଼ କଥା ହେଲା ପ୍ରତିସରଣ ପିଲାମାନେ, ତମେ ଜାଣିଥିବ, ଯେତେବେଳେ ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଗତି କରେ, ସେତେବେଳେ ସେ ଗତିପଥରେ ସିଧା ଯିବା ପରିବର୍ତ୍ତେ ସାମାନ୍ୟ ବଙ୍କାଏ ଏବଂ ସେ ବଙ୍କାଇବାଟା ଅଭିଲମ୍ବ ଆଡ଼କୁ ହେଇପାରେ କିମ୍ବା ଅଭିଲମ୍ବ ଠାରୁ ଦୂରେଇ ଯାଏ। ଗୋଟେ ସାଧାରଣ ଉଦାହରଣ ତୁମକୁ ପିଲାମାନେ କହିବି। ତମେ କାଦୁଅରେ ଯେଉଁ ବେଗରେ ଯାଉଛ, ସିମେଣ୍ଟ ଚଟାଣ ଉପରେ ସେହି ବେଗରେ ଯିବ କି? ନିଶ୍ଚିତ ଉତ୍ତର ଆସିବ ନା। କାହିଁକି ନା କାଦୁଅରୁ ଗତି କଲାବେଳେ ତମେ ଯେଉଁ ବେଗରେ ଯାଉଥିବ, ତମେ ଯେତେବେଳେ ସିମେଣ୍ଟ ଚଟାଣ ଉପରୁ ଯିବ, ସେତେବେଳେ ବେଗରେ ପରିବର୍ତ୍ତନ ହେଲେ ତମେ ନିଶ୍ଚିତ ଭାବରେ ଅଭିଲମ୍ବ ଆଡ଼କୁ ବା ଅଭିଲମ୍ବ ଠାରୁ ଝୁଙ୍କିବ। ଠିକ୍ ସେଇଭଳି ତମେ ଯେତେବେଳେ ସିମେଣ୍ଟ ଚଟାଣ ଠାରୁ ଯାଉଛ, କାଦୁଅ ଆଡ଼କୁ ଯାଉଛ, ସେଇଭଳି ଭାବରେ ବେଗର ପରିବର୍ତ୍ତନ ହେଲେ ତମେ ମଧ୍ୟ ଅଭିଲମ୍ବ ଠାରୁ ନିଶ୍ଚିତ ଭାବରେ ଦୂରେଇ ଯିବ ବା ପାଖେଇ ଆସିବ। ଆଚ୍ଛା ପିଲାମାନେ, ମୁଁ ତୁମକୁ ଯେଉଁ କଥା କହୁଥିଲି, ଯେତେବେଳେ ଆଲୋକ ଗୋଟିଏ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କରିବ, ସେତେବେଳେ ତାର ବେଗରେ ପରିବର୍ତ୍ତନ ହେବ ଏବଂ ତା ବେଗରେ ପରିବର୍ତ୍ତନ ହେଲେ କେମିତି ଆଗକୁ ଆସିବ, ପଛକୁ ଆସିବ, ତାକୁ ମୁଁ କହିବି ପରୀକ୍ଷା ମାଧ୍ୟମରେ। କିନ୍ତୁ ତୁମେ ଏତିକି ମନେ ରଖିଥାଅ, ଯେମିତି ତୁମକୁ କହିଲି, କାଦୁଅରୁ ଯେତେବେଳେ ତୁମେ ଯିବ, କାଦୁଅରୁ ଯାଇକି ଯେତେବେଳେ ତୁମେ ସିମେଣ୍ଟ ଚଟାଣକୁ ଯିବ, ନିଶ୍ଚିତ ତୁମ ବେଗରେ ପରିବର୍ତ୍ତନ ହେବ ଏବଂ ତୁମେ ଅଭିଲମ୍ବ ଆଡ଼କୁ ଆସିବ ବା ଦୂରେଇ ଯିବ। ଆଚ୍ଛା, ବର୍ତ୍ତମାନ ଦେଖ ପିଲାମାନେ, ଆମେ ଯେଉଁ ପ୍ରିଜିମ୍ କଥା ଆଜି ଆମର ଅଛି, ଏକ୍ସପେରିମେଣ୍ଟ ଆମେ କରିବା। ପ୍ରିଜିମ୍ ଏକ୍ସପେରିମେଣ୍ଟ କରିବାକୁ ତୁମେ ଜାଣିଛ, ଆମେ ପରିମିତିରେ ପଢ଼ିଛେ, ଆୟତଘନ ପଢ଼ିଛେ, ସମଘନ ପଢ଼ିଛେ, ପ୍ରିଜିମ୍ ପଢ଼ିଛେ, କୋନ୍ ପଢ଼ିଛେ, ଗୋଲକ ପଢ଼ିଛେ, ଏସବୁ ଜିନିଷ ଆମେ ପଢ଼ିଛେ। ଆଚ୍ଛା, ତୁମେ କହିଲ ପିଲାମାନେ, ଆମେ ୟାକୁ ସବୁ କାହିଁକି ପଢ଼ିଛେ? ଆମେ ସେଇଠି କ'ଣ କରିଥିଲେ ନା ପଢ଼ିଥିଲେ, ଏଇଥିପାଇଁ ପଢ଼ିଥିଲେ ନା ଆମେ ୟାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କିମ୍ବା ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କିମ୍ବା ଏହାର ଘନଫଳ ନିର୍ଣ୍ଣୟ କରିବା ପାଇଁ ପଢ଼ିଥିଲେ। ଏବଂ ଏଇ ଯେଉଁ ପ୍ରିଜିମ୍ କଥା ଆମେ କହୁଛେ ବା ଏଇ ଯେଉଁ ଆୟତଘନ ବା ଗୋଲକ ବା ସମଘନ ବା କୋଣ କଥା କହୁଛେ, ସେଇ ଜାଗାରେ ଏଗୁଡ଼ିକ କାଠରେ ତିଆରି ହେଇପାରନ୍ତି, କାଦୁଅରେ ବି ତିଆରି ହେଇପାରନ୍ତି, ସିମେଣ୍ଟ ବାଲିରେ ବି ତିଆରି ହେଇପାରନ୍ତି, କାଚରେ ତିଆରି ହେଇପାରନ୍ତି, କ୍ୱାର୍ଜରେ ତିଆରି ହେଇପାରନ୍ତି, ଫାଇବରରେ ବି ତିଆରି ହେଇପାରନ୍ତି। କିନ୍ତୁ ଧରାବନ୍ଧା କିଛି ନାହିଁ। କିନ୍ତୁ ଆମେ ଦେଖିବା କେତେ କପଡ଼ା ଲାଗୁଛି ଗୋଟେ କୋନ୍ରେ ବା ଗୋଟେ ପ୍ରିଜିମ୍ ଆକାରରେ କେତେ ଜାଗା ଦଖଲ କରୁଛି, କେତେ ତାର ଆୟତନ ଅଛି, ଏସବୁ ଜିନିଷ ପଢ଼ୁଥିଲେ। ତେବେ ତମ ମନ ଭିତରେ ଗୋଟେ କୌତୂହଳ ସୃଷ୍ଟି ହେଉଥିବ ଯେ ଆମେ ଆଜି ପ୍ରିଜିମ୍ କାହିଁକି ସାର୍ ଆମକୁ ପ୍ରିଜିମ୍ କଥା କହିଛନ୍ତି? ତେବେ ପ୍ରିଜିମ୍ କ'ଣ? ପ୍ରକୃତରେ ପ୍ରିଜିମ୍ଟା କେମିତି ତିଆରି ହୁଏ? ଆମେ ଆଜି କାଚ ପ୍ରିଜିମ୍ ଉପରେ ପଢ଼ିବା, କାହିଁକି ଆମେ ଯେହେତୁ ପ୍ରତିସରଣ ପଢ଼ୁଛେ, ଗୋଟିଏ ମାଧ୍ୟମ ଆଲୋକ ଅନ୍ୟ ମାଧ୍ୟମକୁ ଗତି କଲେ କ'ଣ ହୁଏ ପଢ଼ିବା। କାଚ ପ୍ରିଜିମ୍ ପଢ଼ିବା ଉପରୁ ତମେ ବର୍ତ୍ତମାନ ଖେଳ ମାଧ୍ୟମରେ ଶିଖିବ କେମିତି ତମେ କାଗଜ କାଟିକିରି ଗୋଟେ ପ୍ରିଜିମ୍ଟେ ତିଆରି କରିବ। ଏବଂ କାଗଜ କାଟିକିରି ପ୍ରିଜିମ୍ ତିଆରି କରି ଶିଖିଲା ପରେ ତମେ କାଚରେ କିଭଳି ଭାବରେ ପ୍ରତିସରଣ ହେଉଛି ତାକୁ ଶିଖିବ। ହେଲା, ତମ ସମସ୍ତଙ୍କ ପାଖରେ ଛୁରୀ ଥିବ, କଟିଂ ମ୍ୟାଟ୍ ଥିବ, ରୁଲର ଥିବ, ଅଠା ଥିବ ଏବଂ ଷ୍ଟିକ୍ ବି ଥିବ। ତମେ ତାକୁ ପେପରକୁ ଯେମିତି ତମକୁ କୁହାଗଲା ସେଇଭଳି ଭାବରେ କାଗଜଟିକୁ କାଟିବ। ବୁଝିପାରୁଛ? କାଟି ସାରିଲା ପରେ ବର୍ତ୍ତମାନ ତମେ ତାକୁ ଯେଉଁ ସେପ୍କୁ ଆଣିଲ, ବର୍ତ୍ତମାନ ଅଠା ବାହାର କରିବ, ସ୍କେଲ୍ ପକାଇବ ଏବଂ ଯେଉଁ ପ୍ରିଜିମ୍ କଥା ମୁଁ ତୁମକୁ କହୁଥିଲି ତାର ତମେ ଦେଖିପାରୁଥିବ ଦୁଇଟି ତ୍ରିଭୁଜାକାର ସର୍ଫେସ୍ ରହିଛି ଏବଂ ତିନୋଟି ଆୟତାକାର ସର୍ଫେସ୍ ରହିଛି। ତମେ ଏବେ ଦେଖିବ ଏ ଚିତ୍ରରୁ ଏବଂ ବାସ୍ତବିକ ମୁଁ ତୁମକୁ ଦେଖେଇବି। ତାକୁ ଯେତେବେଳେ ତୁମେ ଅଠା ଲଗେଇକିରି ତାକୁ ପେଷ୍ଟ କରିଦେବ, ସେତେବେଳେ ଗୋଟେ ପ୍ରିଜିମ୍ର ସେପ୍ ଆସିବ। ଯେଉଁ ସେପ୍ଟି ଆସିବ ତାକୁ ଆମେ ପ୍ରିଜିମ୍ ବୋଲି କହୁଛେ। ବୁଝିପାରିଲ ପିଲାମାନେ? ଏବେ ସେଇ ଯେଉଁ ପ୍ରିଜିମ୍ ତୁମର ଆସିଲା, କାଗଜର ଯେଉଁ ପ୍ରିଜିମ୍ଟା ତୁମେ ଦେଖୁଛ, ଆମେ ଯେତେବେଳେ ପରୀକ୍ଷଣ କରିବା ଏଇ ପ୍ରିଜିମ୍ଟାକୁ, ଆମେ କ'ଣ କରିବା? ଆଉ ଅଠା ଜାଗାରେ ଆମେ ଆରଲାଇଟ୍ ଲଗେଇକିରି କାଚର ସର୍ଫେସ୍ ନେବା ଏବଂ ତାକୁ ଯୋଗ କରିକିରି ପ୍ରିଜିମ୍ଟିଏ ତିଆରି କରିବା। ବୁଝିପାରିଲ ପିଲାମାନେ? ଦେଖ, ଏଇଠି ମୋ ପାଖରେ ଗୋଟେ ପ୍ରିଜିମ୍ ରହିଛି।
କାଚ ପ୍ରିଜମଟି ରହିଛି। ଓକେ, ଏଇ ଯେଉଁ କାଚ ପ୍ରିଜମଟି ରହିଛି ଦେଖ, ୟାର ପାଞ୍ଚଟି ପାର୍ଶ୍ୱ ରହିଛି, ପାଞ୍ଚଟି ପାର୍ଶ୍ୱ, 1, 2। ଏ ଯେଉଁ ପାର୍ଶ୍ୱ ଦେଖ, ଏ ପାର୍ଶ୍ୱ ଗୋଟେ ତ୍ରିଭୁଜାକାର ପାର୍ଶ୍ୱ, ତ୍ରିଭୁଜାକାର ପାର୍ଶ୍ୱ। ଏ ପାର୍ଶ୍ୱଟି ବି ଗୋଟେ ତ୍ରିଭୁଜାକାର ପାର୍ଶ୍ୱ, ଦେଖିପାରୁଛ ତମେ ପିଲାମାନେ, ଦୁଇଟା ତ୍ରିଭୁଜାକାର ପାର୍ଶ୍ୱ। ଏବଂ 1, 2, 3, ଇଏ ତିନିଟା ହେଉଛି ଗୋଟେ ଆୟତକାର। ଯେମିତି ମୁଁ କହିଲି ତିଆରି କଲାବେଳେ ତିନିଟା ଆୟତକାର ସହିତ ଦୁଇଟି ତ୍ରିଭୁଜାକାର ମିଶିଲା ପରେ ପାଞ୍ଚଟି ପୃଷ୍ଠଯୁକ୍ତ ଗୋଟେ ପ୍ରିଜମଟା ହେଲା ଏବଂ ଏହା ସମ୍ପୂର୍ଣ୍ଣ କାଚରେ ତିଆରି ହେଇଛି। କାଚରେ ହେଇପାରିବ, କ୍ୱାର୍ଜରେ ହେଇପାରିବ, ଫାଇବର ହେଇପାରିବ। ତାହେଲେ କ'ଣ ହେବ ନା ଆଲୋକ ଗୋଟେ ରଶ୍ମି ଯେତେବେଳେ ବାୟୁରୁ ଯିବ, କାଚ ମାଧ୍ୟମକୁ ଯିବ, ତାହେଲେ ସିଏ ପ୍ରତିସୃତ ହେବ। ବର୍ତ୍ତମାନ ଏହି ପରୀକ୍ଷଣ କରିବା ପାଇଁ, ପ୍ରିଜମରେ ପ୍ରତିସରଣ ପରୀକ୍ଷଣଟି କରିବା ପାଇଁ ଆମକୁ ଗୋଟିଏ ତ୍ରିଭୁଜାକାର ପ୍ରିଜମ ନେବାକୁ ପଡ଼ିବ। ଦେଖ ପିଲାମାନେ, ଏଇ ନେଲି। ଏଇଭଳି ଭାବରେ କିଛି ଧଳା କାଗଜ ତୁମେ ନେବ, ଧଳା କାଗଜ ନେବ ଏବଂ ଏଇ ଦେଖ ଆମର କିଛି ରହିଛି ପ୍ରେସ୍ ପିନ୍, ଯାହାକୁ ଆମେ କହୁଛେ। ଏଇ ଯେଉଁ ପିନ୍ ରହିଛି ତାକୁ କହନ୍ତି ପ୍ରେସ୍ ପିନ୍ କହନ୍ତି। ଦେଖ ପିଲାମାନେ, ତୁମକୁ ତୁମ ଲ୍ୟାବୋରେଟୋରୀ ଥିବ ଏଇ ପ୍ରେସ୍ ପିନ୍ ଗୁଡ଼ାକ। ଦେଖ ଏଇ ଯେଉଁ ପିନ୍ ରହିଛି, ଦେଖିପାରୁଛ ପିଲାମାନେ? ତୁମକୁ ଦେଖିପାରୁଛ? ତୁମକୁ କହନ୍ତି ଯେଉଁ ପ୍ରେସ୍ ପିନ୍, ଏଇଭଳିଆ ପ୍ରେସ୍ ପିନ୍ ଥାଏ। ୟାର ଗୋଟେ ମୁଣ୍ଡ ମୁନିଆ ଥିବ ପଛ, ତା ପଛପଟେ ଟିକେ ଡିବା ଥିବ। ତୁମେ ତାକୁ ତୁମର ଡ୍ରଇଂ ବୋର୍ଡ଼, ଯେଉଁ ଡ୍ରଇଂ ବୋର୍ଡ଼ ନିଆଯାଇଥିବ, ଡ୍ରଇଂ ବୋର୍ଡ଼ରେ କାଗଜକୁ ପ୍ରେସ୍ କରିବା ପାଇଁ ଏଇ ପିନ୍କୁ ବ୍ୟବହାର କରାଯାଏ। ତେଣୁକରି ଏହାକୁ କୁହାଯାଏ ପ୍ରେସ୍ ପିନ୍ ବୋଲି କୁହାଯାଏ। ଏବଂ ଗୋଟେ ନୂଆ ଜିନିଷ ହେଉଛି, ତୁମେମାନେ ପିଲାମାନେ ଜାଣିଥିବ, ଗୋଟେ ମୁଣ୍ଡ କଣ୍ଟା ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି ଆମର ପୁରାତନ କାଳରେ ସ୍ତ୍ରୀ ଲୋକମାନେ ବ୍ୟବହାର କରୁଥିଲେ। ଆମେ ତାକୁ ଆଜି ବିଜ୍ଞାନାଗାରରେ ବ୍ୟବହାର କରିବା। ଏ ହେଉଛି ମୁଣ୍ଡ କଣ୍ଟା ପିଲାମାନେ, ଦେଖ, ଦେଖିପାରୁଛ? ଦେଖ ଏଇ ଯେଉଁ ମୁଣ୍ଡ କଣ୍ଟା ରହିଛି, କିଛି ମୁଣ୍ଡ କଣ୍ଟା ନେବା। ଧଳା କାଗଜ ଗୋଟେ ସିଟ୍ ନେଲେ, ପ୍ରେସ୍ ପିନ୍ ନେଲେ। ବର୍ତ୍ତମାନ ଆମେ କ'ଣ କରିବା, ଏ ପ୍ରିଜମଟିକୁ ମୁଁ ତୁମକୁ ଯେମିତି କହିଥିଲି, ବର୍ତ୍ତମାନ ଧଳା କାଗଜଟିକୁ ବର୍ତ୍ତମାନ ଏ ଡ୍ରଇଂ ବୋର୍ଡ଼ରେ ନେଲି। ଦେଖ, ଇଏ ହେଲା ଗୋଟେ ଡ୍ରଇଂ ବୋର୍ଡ଼ ପିଲାମାନେ, ଦେଖିପାରୁଛ? ଏ ଡ୍ରଇଂ ବୋର୍ଡ଼ରେ ଦେଖ, ଏଇଠି ଗୋଟେ ପ୍ରେସ୍ ପିନ୍ ଦେଇଛି, ଏଇ ଜାଗାରେ ଗୋଟେ ପ୍ରେସ୍ ପିନ୍ ଦେଇଛି, ଏଇଠି ଗୋଟେ ପ୍ରେସ୍ ପିନ୍ ଦେଇଛି, ଏଇ ଜାଗାରେ ଗୋଟେ ପ୍ରେସ୍ ପିନ୍ ଦେଇଛି। ଚାରିଟା ପ୍ରେସ୍ ପିନ୍ ଦେଇକି ଡ୍ରଇଂ ବୋର୍ଡ଼ରେ ମୁଁ ଗୋଟେ କ'ଣ କଲି, ଧଳା କାଗଜଟାକୁ ତାକୁ ଫିକ୍ସ କଲି। ହେଲା। ବର୍ତ୍ତମାନ କ'ଣ କରିବ, ଆକୁ ଏଇଭଳି ଭାବରେ ରଖିବ ତୁମର ଟେବୁଲ୍ ଉପରେ, ତୁମର ବିଜ୍ଞାନାଗାର ଥିବା ଟେବୁଲ୍ ଉପରେ ବା ତୁମର ଶିକ୍ଷକଙ୍କ ଟେବୁଲ୍ ଉପରେ ତାକୁ ରଖିବ। ରଖିସାରିଲା ପରେ ଯେଉଁ ତୁମର ପ୍ରିଜମ ତୁମକୁ ଦେଖେଇଥିଲି, ସେ ପ୍ରିଜମଟିକୁ ନେବ, ମଝି ମଝିଆ ଜାଗା ଦେଖିକିରି ପ୍ରିଜମଟାକୁ ରଖିବ, ତା ଉପରେ ରଖିବ। ଦେଖାହେଉଛି ପିଲାମାନେ? ବୁଝିପାରିଲ କେମିତି ରଖାଗଲା? ଏ ଦେଖ, ବାସ୍ ରହିଲା ସେମିତି, ମଝି ମଝି ଜାଗା ରହିଲା। ବର୍ତ୍ତମାନ ତୁମେ କ'ଣ କରିବ, ପେନସିଲ୍ ହେଉ ବା ମାର୍କର କଲମ ହେଉ, ତୁମେ ତାକୁ ନେଇକରି ତା ଚାରିପଟେ ଏମିତି ହାତ ରଖିକିରି ଏମିତି ଗାର ଏମିତି କାଟିଦେବ। ତୁମେ ସମସ୍ତେ ପିଲାମାନେ ଇଏ ପରୀକ୍ଷଣ ନିଜ ବିଜ୍ଞାନାଗାରରେ କରିପାରିବ, କାରଣ ତୁମକୁ ସମସ୍ତଙ୍କୁ ପ୍ରିଜମ ଦିଆହେଇଛି ସାଇନ୍ସ କିଟ୍ରେ। ବାସ୍, ଇଏ ହେଲା ଦ୍ୱିତୀୟ କାମ। ତୃତୀୟ କାମ ହେଲା ପିଲାମାନେ, ତୁମ ବିଜ୍ଞାନାଗାରରେ ଏମିତି ଲମ୍ବା ଲମ୍ବା ସ୍କେଲ୍ ଥିବ, କାଠର ସ୍କେଲ୍ ହେଉ ବା ତୁମର ଏମିତି ଲୁହାର ସ୍କେଲ୍ ହେଉ, ତାକୁ ନେଇକରି କ'ଣ କରିବ, ଟିକେ ଲମ୍ବା ସ୍କେଲ୍ ହେଲେ ଭଲ। କ'ଣ ନା ତୁମେ ଏଇଠି ଗୋଟେ ଗାର ଏମିତି ଏଇଠି ଏମିତି ପକାଇଦେବ, ଲମ୍ବା ସ୍କେଲ୍ରେ ଗୋଟେ ଗାର ଏମିତି ପକାଇଦେବ। ଏଇ ଗାର ପକାଇବା ପାଇଁ ତୁମେ ମାର୍କର କଲମ ୟୁଜ୍ କରିପାରିବ, ପେନସିଲ୍ ୟୁଜ୍ କରିପାରିବ, ଯାହା ତୁମେ ଚାହିଁବ ତାକୁ ତୁମେ ୟୁଜ୍ କରିପାରିବ। ବୁଝିପାରିଲେ ପିଲାମାନେ? ଏବଂ ଏବେ ଏମିତି ଗୋଟେ ଗାର, ଲମ୍ବା ଗାର ଏମିତି ପକାଇଦେବ। ବୁଝିହେଲା? ବର୍ତ୍ତମାନ ସ୍କେଲ୍ଟିକୁ ତା ଜାଗାରୁ ଉଠେଇକିରି ତୁମେ ତାକୁ ସ୍କେଲ୍ଟିକୁ ରଖିଦେବ ଏବଂ ପୁନର୍ବାର ତୁମେ ବର୍ତ୍ତମାନ ପ୍ରିଜମଟିକୁ ନେଇକରି ଯେଉଁ ପୋଜିସନରେ ପ୍ରିଜମଟା ଥିଲା ତାକୁ ସେଇ ଜାଗାରେ ଏମିତି ରଖିଦେବ। ହେଲା, ବାସ୍। ବର୍ତ୍ତମାନ ମୁଣ୍ଡ କଣ୍ଟାକୁ ନେବା, ଗୋଟିଏ ମୁଣ୍ଡ କଣ୍ଟାକୁ ୟା ଦେହରୁ ବାହାର କରିବା। ସେ ଯେଉଁ ଗାର ଦିଆହେଇଥିଲା ସେ ଗାର ଉପରେ ଗୋଟିଏ ଜାଗାରେ ଏମିତି ମୁଣ୍ଡ କଣ୍ଟାଟିକୁ ସଳଖ ଭାବରେ ଏମିତି ପୋତିଦେବା। ଓକେ, ମୋର ବିଶ୍ୱାସ ତୁମେ ବୁଝିପାରୁଥିବ ମୁଁ କେମିତି କରୁଛି, କାରଣ ବହିରେ ଆମ ଏ ପରୀକ୍ଷଣଟା ବର୍ଣ୍ଣନା କରାହେଇଛି, କିନ୍ତୁ ପିଲାମାନଙ୍କୁ ଟିକେ କ୍ଲିଷ୍ଟ ହୁଏ, ସେମାନେ ବୁଝିପାରନ୍ତିନି ଯେ କେମିତି ପରୀକ୍ଷଣଟି କରାଗଲା। ବର୍ତ୍ତମାନ ଆକୁ ରଖିଲ, ଆଉ ଗୋଟେ ମୁଣ୍ଡ କଣ୍ଟା ନେଇକରି ଅନ୍ତତଃ 7 ସେଣ୍ଟିମିଟରରୁ 10 ସେଣ୍ଟିମିଟର ଦୂରତାରେ ଏଇଠି ଏମିତି ତାକୁ ପୋତିଦେବ। ଓକେ, ବୁଝିପାରିଲ? ଏଇ ଦୁଇଟି ମୁଣ୍ଡ କଣ୍ଟାକୁ ବର୍ତ୍ତମାନ ତୁମେ ଯଦି ଦେଖିବ, ଏଇପଟ ସାଇଡ଼୍ ଯଦି ଦେଖିବ, ତାହେଲେ ଏମାନେ ଗୋଟିଏ ସରଳରେଖାରେ ଏମିତି ରହିଥିଲା ଭଳିଆ ତୁମକୁ ଅନୁଭବ ହେବ। ଏବଂ ଏ ଦୁଇଟି କଣ୍ଟାକୁ ତୁମେ କଦାପି ଡିଷ୍ଟିଂଗୁଇସ୍ କରିପାରିବନି ବା ତାକୁ ଜାଣିପାରିବନି, କାରଣ ତୁମେ ତୁମ ଆଖିଟାକୁ ଏପଟେ ହଲେଇବ, ତୁମେ ଏପଟେ ଏମିତି ହଲେଇବ, ତାହେଲେ ଏ ଦୁଇଟା କଣ୍ଟା ଏକ ସାଙ୍ଗରେ ଏମିତି ଏମିତି ହଲିବା ଆରମ୍ଭ କରିବ। ଇଏ ଏଟାକୁ କୁହନ୍ତି ପାରାଲାକ୍ସ ଆଭଏଡ଼ କରାଗଲା ବୋଲି କହନ୍ତି। ବୁଝିପାରିଲ? ବର୍ତ୍ତମାନ କ'ଣ କରିବା ଆମେ? ପୁନର୍ବାର ପୁଣି ଆଉ ଗୋଟିଏ ମୁଣ୍ଡ କଣ୍ଟାକୁ ଏଇଠୁ ସଂଗ୍ରହ କରିବା। ଏଇ ଦୁଇଟି ମୁଣ୍ଡ କଣ୍ଟାକୁ ଦେଖି ବର୍ତ୍ତମାନ ଆମେ କ'ଣ କରିବା? ଏଇପଟେ ତୁମେ ଆସିବ ପିଲାମାନେ, ଏଇପଟୁ ଜଣେ ପିଲାକୁ କହିବ, ସେ ଏଇପଟୁ ଆସିକିରି ଦେଖିବ। ଏ ଦୁଇଟି ମୁଣ୍ଡ କଣ୍ଟାକୁ ଦେଖିକିରି ଆଉ ଗୋଟିଏ ମୁଣ୍ଡ କଣ୍ଟା ଏଇଠି ଏମିତି ଭାବରେ ଏଇଠି ତାକୁ ପୋତନ କରିବ, ଯେମିତିକି ଏଇପଟୁ ଜଣେ ଯେଉଁ ବ୍ୟକ୍ତିଟି ଦେଖିବ ବା ଯେଉଁ ପିଲାଟି ଦେଖିବ, ଯେଉଁ ବାଳକ ବା ବାଳିକା ଏପଟୁ ଦେଖିବେ, ତାଙ୍କୁ ଯେମିତି ଲାଗିବ 1 ନମ୍ବର, 2 ନମ୍ବର, 3 ନମ୍ବର ମୁଣ୍ଡ କଣ୍ଟାଟି ଏକ ସରଳରେଖାରେ ଏମିତି ରହିଛନ୍ତି। ଏଇଭଳି ଭାବରେ ସିଏ ଯଦି ଏପଟୁ ମୁଣ୍ଡ ହଲେଇବେ, ଏମିତି ଏମିତି ହଲେଇବେ, ତାହେଲେ ଏ ତିନିଟା ଯାକ କଣ୍ଟା ଏକ ସାଙ୍ଗରେ ଏମିତି ଏଇଭଳି ଭାବରେ ସେମାନେ ମୁଭମେଣ୍ଟ କରିବେ ବା ଗତି କରିବେ। ଯଦି ୟା ଦେହରୁ କିଏ ଆଗ ପଛ ହେଇକି ଏମିତି ଗତି କରିବା ଆରମ୍ଭ କଲେ, ତାହେଲେ ଜାଣିବ ଯେ ଇଏ ପରୀକ୍ଷାଟି ଭୁଲ ଅଛି ଏବଂ ପାରାଲାକ୍ସ ଆଭଏଡ଼ ହୋଇନାହିଁ। ତେଣୁକରି ଏ କଣ୍ଟାଟାକୁ ଉଠେଇକରି ପୁଣି ପୁନର୍ବାର ତୁମେ ଏମିତି ଜାଗାରେ ତାକୁ ପୁଣି ଆଉ ଥରେ ରୋପଣ କରିବ, ଯେମିତିକି ଇଏ ତିନୋଟି ଯାକ, ବୁଝିପାରିଲ, ଏ ତିନୋଟି ଯାକ ମୁଣ୍ଡ କଣ୍ଟା ଗୋଟିଏ ସରଳରେଖାରେ ରହିବେ। ତମେ ସେପଟୁ ଦେଖିଲେ ତମକୁ ଲାଗିବ ତିନୋଟି ଯାକ କଣ୍ଟା ଗୋଟିଏ ଜାଗାରେ ଅଛନ୍ତି। ତମେ ଯଦି ମୁଣ୍ଡକୁ ଏମିତି ହଲେଇବା ଆରମ୍ଭ କରିବ, ଏମିତି ଏପଟୁ ସେପଟୁ ହଲେଇବ ବା ଆଖି ଚକ୍ଷୁକୁ ତମେ ହଲେଇବ, କଣ୍ଟା ତିନିଟା ଯାକ ଏକା ସାଙ୍ଗରେ ଏଇଭଳି ଭାବରେ ହଲିବ। ବର୍ତ୍ତମାନ ତମ କାମ ହେଲା ଆଉ ଗୋଟେ ପିଲାକୁ ଡାକିବା, ଯେଉଁ ପିଲାଟିକୁ ଆଉ ଗୋଟେ ମୁଣ୍ଡ କଣ୍ଟା ଦିଆଯିବ। ହେୟାର ପିନ୍ ତାକୁ କହନ୍ତି ପିଲାମାନେ। ମୁଣ୍ଡ କଣ୍ଟା ମାନେ ଭାବନି ଯେ ମୁଣ୍ଡରେ କଣ୍ଟା ଫୋଡ଼ା ହେଇଥିବ, ୟାକୁ ହେୟାର ପିନ୍ ବୋଲି କହନ୍ତି। କାରଣ ସାଧାରଣ କଣ୍ଟା ଦେହରେ ଗୋଟିଏ ଖାଲି ଗୋଟେ ଲାଗିଛି, ପ୍ଲାଷ୍ଟିକ୍ର ଗୁବାଟେ ଲାଗିଛି, ବୁଝିପାରୁଛ? ତେଣୁକରି ଆକୁ ବର୍ତ୍ତମାନ ତାକୁ ଆଉ ଗୋଟେ ପିଲାକୁ ଦିଆଯିବ। ହୁସିଆରି, ମୁଣ୍ଡ କଣ୍ଟା ବ୍ୟବହାର କଲାବେଳେ ଏପଟେ ହାତ ମାରିବ ନାହିଁ, କାରଣ ୟା ହାତରେ ଗଳିଲେ କ୍ଷତ ହେବାର ସମ୍ଭାବନା ରହିଛି। ତାକୁ ସେଥିପାଇଁ ଏପଟୁ ଧରିବ ଏବଂ ଆର ପିଲାଟିକୁ କହିବ ସେ ଏଇ ଜାଗାରେ ଅବଜର୍ଭ କରିକିରି ବର୍ତ୍ତମାନ ଆଉ ଗୋଟିଏ ମୁଣ୍ଡ କଣ୍ଟାଟି ଏଇଠି ଏମିତି ଭାବରେ ପୋତିବ, ଯେଭଳି ଭାବରେ 1, 2, 3, 4, ଇଏ ଚାରିଟା ଯାକ କଣ୍ଟା ଗୋଟିଏ ସରଳରେଖାରେ ରହିବେ। ଏବଂ ତମେ ଯେତେବେଳେ ଏଇଠୁ ତମର ଚକ୍ଷୁକୁ ଏଇଠୁ ହଲେଇବ, ସ୍ଥାନାନ୍ତର କରିବ, ଇଏ ଚାରିଟା ଯାକ ଏକକାଳୀନ ଏମିତି ମୁଭମେଣ୍ଟ କରିବେ। ଯଦି ମୁଭମେଣ୍ଟ ନ କଲେ, ଗତି ନ କଲେ, ତାହେଲେ ତମେ ଜାଣିବ ଯେ ପାରାଲକ୍ସ ଆଭଏଡ଼ ହୋଇନାହିଁ। ପୁଣି ପୁନର୍ବାର ଆକୁ ତମେ ଅଲଗା ଜାଗାରେ ପୋତିକିରି ଦେଖିବ କେମିତି ଗୋଟିଏ ସରଳରେଖାରେ ରହିବେ। ବର୍ତ୍ତମାନ ଆମର କାମ ସରିଲା। ଆମେ ଚାରିଟା ମୁଣ୍ଡ କଣ୍ଟାକୁ ବିଭିନ୍ନ ଜାଗାରେ ରୋପଣ କଲେ। ଏପଟେ ଦୁଇଟା କଣ୍ଟାକୁ ରୋପଣ କଲେ, ଯାହାକୁ ଆମେ କହୁଛେ ଆପାତିତ ରଶ୍ମି ବୋଲି କହୁଛେ, ଗାର କାଟିଛେ ଏବଂ କଲମ ସାହାଯ୍ୟରେ ବା ତୁମର ମାର୍କର ସାହାଯ୍ୟରେ ତୁମେ ଏଇଠି ଗୋଟେ ଚିହ୍ନ ଏଇଠି କରିଦେବା, ଆପାତିତ ରଶ୍ମି। ଓକେ, 3 ନମ୍ବର କଣ୍ଟା ମୁଣ୍ଡ କଣ୍ଟା ଅଛି, ଏଇଟା ହେଲା 3 ନମ୍ବର ମୁଣ୍ଡ କଣ୍ଟା, ଇଏ ହେଲା 4 ନମ୍ବର ମୁଣ୍ଡ କଣ୍ଟା। ୟାକୁ ମଧ୍ୟ ଆମେ କ'ଣ କରିବା ନା ମାର୍କ କରିଦେବା କେଉଁଠି କେଉଁଠି କେଉଁ କଣ୍ଟା ରହିଛି। ଯେମିତି ଏଇଠି 1 ନମ୍ବର କଣ୍ଟା ରହିଛି, ୟାକୁ ମାର୍କ କରିକି ଏଇଠି ଗୋଟେ ଗୋଲ ବୁଲେଇଦେବା। ଆମେ ଏଇଠି ଗୋଟେ ଗୋଲ ବୁଲେଇଲେ, 2 ନମ୍ବର କଣ୍ଟାଟାକୁ ଏମିତି ଏଇଠି ଉଠେଇବା ଏବଂ ଏଇଠି ଗୋଟେ ଗୋଲ ବୁଲେଇଦେବା। 3 ନମ୍ବର କଣ୍ଟାଟାକୁ ଏଇଠି ଉଠେଇବା, ଗୋଲ ବୁଲେଇବା। 4 ନମ୍ବର କଣ୍ଟାଟାକୁ ଏଇଠି ଉଠେଇବା, ଗୋଟେ ଗୋଲ ବୁଲେଇଦେବା। ହେଲା, ଏତିକି କାମ ସରିଲା ପରେ ବର୍ତ୍ତମାନ ଆମେ କ'ଣ କରିବା, ଏ ପ୍ରିଜିମ୍ଟାକୁ ଆମର ଏକ୍ସପିରିଏନ୍ସ ସରିଗଲା।
ଏପଟେ ଆସିଲା ଆପାତ ରଶ୍ମି, କାଚ ମଧ୍ୟ ରହିଲା ପ୍ରତିସୃତ ରଶ୍ମି, ବାହାରେ ରହିଲା ନିର୍ଗତ ରଶ୍ମି। ବୁଝି ହେଉଛି? ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ପ୍ରିଜିମ୍ଟା ଅଛି, ପ୍ରିଜିମ୍ଟାକୁ ତା ସ୍ଥାନରୁ ଆମେ ଏମିତି ଉଠେଇ ଦେବା। ରହିଗଲା ପ୍ରିଜିମ୍, ତା ସ୍ଥାନରୁ ଚାଲିଗଲା। ବର୍ତ୍ତମାନ ଆମ ପାଖରେ ରହିଲା କେବଳ ଗୋଟେ ସମତଳ, ଆପାତ ରଶ୍ମି, ପ୍ରତିସୃତ ରଶ୍ମି ଏବଂ ନିର୍ଗତ ରଶ୍ମି। ଆକୁ ଆମେ କ'ଣ କରିବା? ଯେମିତି ସ୍କେଲ୍ ପେନସିଲ୍ ନେଇଥିଲେ, ସେମିତି ଆକୁ ପକେଇକିରି ଆମେ କ'ଣ କରିବା? ବର୍ତ୍ତମାନ ଆଙ୍କିବା ଏବଂ ପ୍ରତ୍ୟେକ ଜାଗାରେ ଆପାତ ରଶ୍ମି ପୃଷ୍ଠ ପାଖରେ ଗୋଟେ ଅଭିଲମ୍ବ ଅଙ୍କନ କରିବା। ଏମିତି ଆକୁ ଯୋଗ କରିଦେବା। ଏ ଜାଗାରେ ଗୋଟେ ଅଭିଲମ୍ବ ଅଙ୍କନ କରିବା। ସର୍ଫେସ୍ ଉପରେ 90 ଡିଗ୍ରୀ ଅଭିଲମ୍ବ ଅଙ୍କନ କରିବା। କାହା ସାଙ୍ଗରେ ଅଙ୍କନ କରିବା? ପ୍ରୋଟ୍ରାକ୍ଟର ସାହାଯ୍ୟ କଲେ ବହୁତ ବଢ଼ିଆ ଆସିବ। ଏପଟେ ଦୁଇଟା ଯାକ ଯେଉଁ ଥିଲା ମୁଣ୍ଡ କଣ୍ଟାକୁ ଯୋଗ କରିକି ଗୋଟେ ସରଳରେଖା ଅଙ୍କନ କରିବା। ଇଏ ହେଲା ତମର ପ୍ରତିସୃତ ରଶ୍ମି, ତୀର ଚିହ୍ନ ଦେଇଦେବା। ଓକେ, ଏବଂ ଏ ଜାଗାରେ ବି ଗୋଟିଏ ଅଭିଲମ୍ବ ଅଙ୍କନ କରିବା। ଏଇ ଅଭିଲମ୍ବକୁ ଯୋଗ କରିଦେଲା ପରେ ଗୋଟିଏ ଭଲ ଚିତ୍ରଟି ଆସିବ। ବର୍ତ୍ତମାନ ତୁମକୁ ମୁଁ ସେ ଚିତ୍ରଟି ଦେଖେଇବି। ତମେ ଏ ଚିତ୍ରରୁ ଚିହ୍ନି ପାରିବ ଯେ କିଏ ଆପାତିତ ରଶ୍ମି, ତା ନାଁ କ'ଣ, ତୀର ଚିହ୍ନ କେଉଁ ଦିଗରେ ହେଇଛି, କିଏ ପ୍ରତିସୃତ ରଶ୍ମି, ତା ନାଁ କ'ଣ, ତୀର ଚିହ୍ନ କେଉଁ ଦିଗରେ ହେଇଛି, ଆପାତନ କୋଣ ଆଇ କିଏ ଏବଂ ପ୍ରତିସୃତ କୋଣ ଆର୍ କିଏ, ଏଙ୍ଗଲ ଅଫ୍ ଏମର୍ଜେନ୍ସ କିଏ, ଏଙ୍ଗଲ ଅଫ୍ ଡିଭିଏସନ୍ କିଏ। ଏଇଭଳି ଭାବରେ ତମେ ତମର ପ୍ରେସ୍ ପିନ୍କୁ ବାହାର କରି ବର୍ତ୍ତମାନ ଆମେ ଦେଖିବା, ସିଟ୍ ସାହାଯ୍ୟରେ ଦେଖିବା ହେଲା। ଏବଂ ଯେତେବେଳେ ଆମେ ତ ଦେଖିବା, ତମେ ଦେଖିବ ପିଲାମାନେ ଯେ ସେ ଗୋଟେ ବଢ଼ିଆ ଚିତ୍ର ଆକାରରେ ଆସିବ ଏବଂ ତମେ ଦେଖିପାରିବ ଯେ ପ୍ରକୃତରେ ବାସ୍ତବିକ ଆମେ ଯେଉଁ ପରୀକ୍ଷଣଟା କଲେ, ୟା ଭିତରେ ଏତେ ଗୋଟେ ଜିନିଷ ଲୁଚି ରହିଛି, ଆମେ ତ ଜାଣିନଥିଲେ। ଦେଖ ପିଲାମାନେ, କି ଭଳିଆ ଚିତ୍ର ଆସି ଆମ ପାଖରେ ପହଞ୍ଚିଲା। କ'ଣ ହେଲା ଏଠି? ତ୍ରିଭୁଜାକାର ପ୍ରିଜିମର ଧଳା ଆଲୋକର କ'ଣ କରିଛେ ଆମେ ଏଇଠି? ଏକ୍ସପେରିମେଣ୍ଟ କରିଛେ, ପ୍ରତିସରଣ କରିଛେ। ମୁଁ ତୁମକୁ ଯେଉଁ କରିକି ଦେଖାଉଥିଲି, ବର୍ତ୍ତମାନ ଦେଖ, ଏ ଜାଗାରେ ଆମେ କ'ଣ କରିଥିଲେ? ଏଇଠି ଗୋଟିଏ ମୁଣ୍ଡ କଣ୍ଟା ପୋତିଥିଲେ। ବୁଝିପାରିଲ ପିଲାମାନେ? ଏଇ ଯେଉଁ ମୁଣ୍ଡ କଣ୍ଟାଟା ଆମେ ପୋତିଥିଲେ, ଏଇଠି ତୁମକୁ ମୁଁ କହିଥିଲି ଗୋଟେ ଏଇଠି ଗୋଲ ବୁଲେଇବା ପାଇଁ। ଏଇଠି ଗୋଲ ଆମେ ବୁଲେଇଛେ। ଏଇଟା ହେଲା ପି ବିନ୍ଦୁ ବୋଲି ଆକୁ ଆମେ ନାମୀକରଣ କରିଛେ। ଦେଖାଯାଉଛି ତୁମକୁ ପିଲାମାନେ ପି? ଏଇ ଜାଗାରେ ଯେଉଁ ମୁଣ୍ଡ କଣ୍ଟା ପୋତା ହେଇଛି, ୟା ନାଁ ତାକୁ କ୍ୟୁ ବିନ୍ଦୁ ବୋଲି ନାମୀକରଣ କରାହେଇଛି। ଦେଖିପାରୁଥିବ ପିଲାମାନେ? ଏଇ ଯେଉଁ ଗଲା ସରଳରେଖାଟି, ୟାକୁ ଆପାତିତ ରଶ୍ମି କୁହାଗଲା। ତୁମକୁ ଦେଖାଯାଉଥିବ, ଏଇଟା ହେଲା ଆପାତିତ ରଶ୍ମି, ରାଇଟ୍? ଏବଂ ଏଇ ଆପାତନ ପୃଷ୍ଠରେ ଦେଖ, ଏଇ ଯେଉଁ ପୃଷ୍ଠ ଦେଖିପାରୁଛ, ଏଇ ଯେଉଁ ପୃଷ୍ଠରେ ମୁଁ ଗୋଟେ ଅଭିଲମ୍ବ ଅଙ୍କନ କଲି। ଦେଖ, ଅଭିଲମ୍ବଟା ଅଙ୍କନ କରିଛି, ଦେଖିପାରୁଛ? ଏଇ ଯେଉଁ ଅଭିଲମ୍ବଟା ଅଙ୍କନ କରିକି ଆଡ଼କୁ ବଢ଼େଇ ଦେଇଛି, ତା ନାଁ ଏଠି ଲେଖିଛି ଏନ୍ ଏନ୍ ଡ୍ୟାସ୍। ଏଇ ଯେଉଁ ରଶ୍ମିଟା ଗଲା, ତୀର ଚିହ୍ନ ଦିଆହେଇଛି। ଦେଖ, ଏଇଠି ହେଲା ଏ ଯେଉଁ ଏଇଟା ପ୍ରତିସୃତ ରଶ୍ମି, ଇଏ ହେଲା ଆପାତିତ ରଶ୍ମି। ଏଇ ପ୍ରତିସୃତ ରଶ୍ମି, ଇଏ ହେଲା ଲଘୁ ମାଧ୍ୟମ ପିଲାମାନେ, ଇଏ ହେଲା ଘନ ମାଧ୍ୟମ, କାଚ ମାଧ୍ୟମ। ପୁଣି ଯେତେବେଳେ ପୁନର୍ବାର ଇଏ କାଚ ମାଧ୍ୟମରୁ ଲଘୁ ମାଧ୍ୟମକୁ ଯାଉଛି, ଦେଖ କ'ଣ ହେଇଛି ଏଇଠି। ଏ ଜାଗାରେ ଏଇଠି ଅଭିଲମ୍ବ ଆଙ୍କିଛି। ଏ ଜାଗାରେ ପୁନର୍ବାର ପୁଣି ତମର ଯେଉଁ 3 ନମ୍ବର ପିନ୍କୁ ଗୋଲ ବୁଲେଇକିରି ୟା ନାଁ ଦେଇଛି ଏଇଠି ତମର। ଦେଖ, ଏଇଠି ଗୋଟେ 4 ନମ୍ବର ପିନ୍କୁ ବୁଲେଇ ନାଁ ଦେଇଛି। ଏ ଜାଗାରେ ଗୋଟେ ତୀର ଚିହ୍ନ ଦିଆହେଇଛି। ତମେ ବର୍ତ୍ତମାନ ଦେଖିପାରିବ, ୟା ନାଁକୁ ମୁଁ ଯଦି କହିବି ଆପାତିତ ରଶ୍ମି କହିବି, ୟା ନାଁ ହେଲା ଆପାତିତ ରଶ୍ମି। କାହିଁକି ନା ଏହା ବାୟୁରୁ କାଚକୁ ଯାଉଛି ରଶ୍ମିଟା। କାଚ ଭିତରେ ଯିଏ ଗତି କରୁଛି ତା ନାଁ ହେଲା, ଦେଖ ଏଇ ଜାଗାଟା, ଏଇଟା ହେଲା ପ୍ରତିସୃତ ରଶ୍ମି। କାଚରୁ ପୁଣି ଯାଉଛି ଯେ ବାହାରିକି ଯାଉଛି, ୟା ନାଁ ହେଲା ନିର୍ଗତ ରଶ୍ମି। ଏଇଠି ସବୁ ଲେଖା ହେଇଛି ପିଲାମାନେ, ଦେଖ, ତମେ ପଢ଼ିପାରୁଥିବ, ଏଇଠି ଲେଖା ହେଇଛି, ସବୁ ଜିନିଷ ଲେଖା ହେଇଛି। ଦେଖ ଏଠି କିଏ କ'ଣ। ଏବଂ ଏ ଜାଗାରେ ଗୋଟେ ଅଭିଲମ୍ବ ଅଙ୍କନ କରାହେଇଛି, ଏ ଜାଗାରେ ଗୋଟେ ଅଭିଲମ୍ବ ଅଙ୍କନ କରାହେଇଛି, ୟା ନାଁ ଦିଆହେଇଛି N N dash, M M dash। ଏବଂ ଯଦି ଏଇ ଯେଉଁ କାଚ ନଥାନ୍ତା ବା ପ୍ରିଜିମ୍ ନଥାନ୍ତା, ତାହେଲେ ଏଇ ଯେଉଁ ଆପାତ ରଶ୍ମିଟି ସଳଖ ଭାବରେ ଯାଇଥାନ୍ତା।
ଏବଂ ଏଇ ଯେଉଁ ତୁମର ଯାଇଛି ନିର୍ଗତ ରଶ୍ମିଟି ଯାଇଥାନ୍ତା, ଏଇ ଯେଉଁ କୋଣଟା ସୃଷ୍ଟି କରିଛି, ଏ କୋଣଟାକୁ ତୁମ ବହିରେ ଡି ବୋଲି ଲେଖା ହେଇଛି। କ'ଣ ଲେଖା ହେଇଛି ପିଲାମାନେ? ସେ କୋଣର ନାଁ ଲେଖା ହେଇଛି ଡି। ଡି ହେଉଛି ତୁମର କେଉଁ କୋଣ? ତାକୁ କହୁଛନ୍ତି ବିଚଳନ କୋଣ ବୋଲି କହୁଛନ୍ତି। ଦେଖ କି କୋଣ, ତା ନାଁ ହେଲା ବିଚଳନ କୋଣ। ଏବଂ ଏଇ ଯେଉଁ କୋଣଟା ଏଇଠି ଅଛି ଦେଖ, ୟା ନାଁ ହେଲା ଆପାତନ କୋଣ, ଏଙ୍ଗଲ ଅଫ୍ ଇନ୍ସିଡେନ୍ସ। ଏଇ ଯେଉଁ ଅଭିଲମ୍ବ ସାଙ୍ଗରେ ପ୍ରତିତ ରଶ୍ମି ଯେଉଁ କୋଣ କରୁଛି ତା ନାଁ କ'ଣ? ଏଙ୍ଗଲ ଅଫ୍ ରିଫ୍ରାକ୍ସନ୍ ବା ଆର୍, ପ୍ରତିସୃତ କୋଣ। ଏବଂ ଏଇଠି ଗୋଟେ କୋଣ ହେଇଛି, ଇଏ କୋଣ ଅଭିଲମ୍ବ ସାଙ୍ଗରେ ଆପାତ ତୁମର ଏଇଠି ନିର୍ଗତ ରଶ୍ମି ଅଭିଲମ୍ବ ସାଙ୍ଗରେ ଯେଉଁ କୋଣ କରିଛି ତା ନାଁ ହେଲା ନିର୍ଗତ କୋଣ। ଏବଂ ତାକୁ ସବୁ ଏଇଠି ଲେଖିଦେବ ଗୋଟା ଗୋଟା କରିକି। ତମ ବହିରେ ବି ଚିତ୍ର ଲେଖା ହେଇଛି, ତମେ ତାକୁ ଗୋଟା ଗୋଟା କରି ଲେଖିଦେବ। ଏଠି କ'ଣ ଲେଖିବ? ଏଠି ଦେଖ, ପ୍ରଥମେ ଲେଖା ହେଇଛି PE, ଇଏ ହେଲା ଆପାତନ ରଶ୍ମି। ତାପରେ ଲେଖା ହେଇଛି EF, ପ୍ରତିୟୁତ ରଶ୍ମି, FS ନିର୍ଗତ ରଶ୍ମି। ଏବଂ ଆଉ ଗୋଟେ ଜିନିଷ ତ ମୁଁ ଛାଡ଼ି ଯାଇଛି ପିଲାମାନେ, ଦେଖ ଏଇ ଯେଉଁ ଜାଗାରେ ଏଇ ଯେଉଁ କୋଣଟା ରହିଛି, ଏ କୋଣ ଦେଖ, ଦେଖିପାରୁଛ? ଏ କୋଣ ନାଁ ହେଲା ଏଙ୍ଗଲ ଅଫ୍ ପ୍ରିଜିମ୍, ପ୍ରିଜିମ୍ କୋଣ ତାକୁ କହନ୍ତି। ଏ ହେଲା ଏଙ୍ଗଲ ଅଫ୍ ପ୍ରିଜିମ୍, I ହେଲା ଆପାତନ କୋଣ, ଆର୍ ହେଲା ପ୍ରତିସ୍ଥ କୋଣ, ଇ ହେଲା ନିର୍ଗତ କୋଣ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇ ଯେଉଁ କୋଣଟା ତୁମ ନିଆଯାଇଛି ଏଇଠି, ଏଇ ଯେଉଁ କୋଣଟା ନିଆଯାଇଛି ଏଙ୍ଗଲ ଅଫ୍ ଡେଭିଏସନ୍ ବୋଲି କୁହାଯାଉଛି। ଦେଖ ପିଲାମାନେ, ଏଇଠି ଏଇ ଯେଉଁ କୋଣ ଦେଖ, ଦେଖିପାରୁଛ? ଏଇ ଯେଉଁ ଏଙ୍ଗଲ ଅଫ୍ ଡେଭିଏସନ୍ ବୋଲି କୁହାଯାଉଛି, ୟାକୁ ବିଚଳନ କୋଣ କୁହାଯାଉଛି। ଏହା କାହା କାହା ମଧ୍ୟରେ ସୃଷ୍ଟି ହେଇଛି ନା ଆପାତ ରଶ୍ମି ଏବଂ ନିର୍ଗତ ରଶ୍ମି ଯେଉଁ ଜାଗାରେ ଛେଦ କରୁଛନ୍ତି, ବହିର୍ପାର୍ଶ୍ୱରେ ସୃଷ୍ଟି ହେଉଥିବା କୋଣକୁ କୁହାଯାଉଛି କ'ଣ? ବିଚଳନ କୋଣ କୁହାଯାଉଛି। ପରୀକ୍ଷାରେ ପ୍ରଶ୍ନ ପଡ଼ିବ, ବିଚଳନ କୋଣ କହିଲେ କ'ଣ ବୁଝ? ଆଜିର ମୁଖ୍ୟ ଆଲୋଚ୍ୟ ବିଷୟ ଯାହା ଥିଲା ଯେ ଆମେ ଗୋଟେ ପ୍ରିଜିମ୍ରେ ଯେଉଁ ପରୀକ୍ଷଣଟି କରିବା, ସେ ପରୀକ୍ଷଣରେ କିଭଳି ଭାବରେ ଆଲୋକ ରଶ୍ମି ଗୋଟିଏ ଲଘୁ ମାଧ୍ୟମରୁ ଯେତେବେଳେ ଘନ ମାଧ୍ୟମକୁ ଯିବ, ସିଏ କ'ଣ ହେଉଛି ନା ଅଭିଲମ୍ବ ଆଡ଼କୁ ଗତି କରୁଛି, ଏବଂ ଯେତେବେଳେ ଘନରୁ ଲଘୁ ଯିବ ଅଭିଲମ୍ବ ଠାରୁ ଦୂରେଇ ଯାଉଛି। ଏହି ହେଲା ଏ ପରୀକ୍ଷଣର ମୂଳ ତତ୍ତ୍ୱ। ପିଲାମାନେ, ଆଜିର ଯେଉଁ ପରୀକ୍ଷଣଟି ତୁମେ ବୁଝିପାରିଥିବ ବୋଲି ମୋର ବିଶ୍ୱାସ। କାରଣ ତୁମେ ଦେଖିଲ ଯେ ଯେତେବେଳେ ଆଲୋକ ରଶ୍ମି ବାୟୁରୁ କାଚକୁ ଗଲା, ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗଲା, ସେତେବେଳେ ତା'ର ବେଗରେ କମିଗଲା। ବେଗଟା କମିଯିବା ଦ୍ୱାରା ସେ ଅଭିଲମ୍ବ ଆଡ଼କୁ ଢଳି ପଡ଼ିଲା। ଦ୍ୱିତୀୟବାର ଯେତେବେଳେ ସେ କାଚରୁ ବାୟୁକୁ ଗଲା, ସେତେବେଳେ ତା ବେଗଟା ବଢ଼ିଗଲା ଏବଂ ସେ ଅଭିଲମ୍ବ ଠାରୁ ଦୂରେଇ ଗଲା। ଇଏ ହେଉଛି ତାର ରହସ୍ୟ। ଏବଂ ଆକୁ ତୁମେ ବର୍ତ୍ତମାନ ନିଜେ ଆଖିରେ ଦେଖିକିରି କଲ ଏକ୍ସପେରିମେଣ୍ଟଟାକୁ, ଆଲପିନ୍ ପୋତିକିରି ବା ମୁଣ୍ଡ କଣ୍ଟା ପୋତିକିରି। ବର୍ତ୍ତମାନ ମୁଁ ଯଦି ତୁମକୁ ଗୋଟେ ଭିଡ଼ିଓ ଦେଖେଇବି, ଭିଡ଼ିଓ କ୍ଲିପ୍ ଦେଖେଇବି, ଯେଉଁଥିରେ ଲେଜର ଲାଇଟ୍ ସାହାଯ୍ୟରେ ଆମେ ଦେଖିବା କିଭଳି ଭାବରେ ବଙ୍କଉଛି, ମୁଁ ଭାବୁଛି ତୁମକୁ ଭଲ ଲାଗିବ, ଖୁସି ଲାଗିବ। ଦେଖ ପିଲାମାନେ, ଆୟତ ଘନାକାର କାଚରେ ବି ଯେଉଁ ପ୍ରତିସରଣ ହେଉଛି ସେ କିଭଳି ଭାବରେ ହେଉଛି। ଆପାତରେ କ'ଣ ପ୍ରତିସରଣ ତୁମେ ଜାଣିଛ, angle of incidence, angle of reflection ଜାଣିଛ। ଏବଂ ସେଇ ଜିନିଷଟା ଯେତେବେଳେ ତୁମର ଆସିକି ତ ଦେଖ, ସ୍କେଲ୍ ପକେଇ ମାପିବ କିଭଳି ବେଣ୍ଡିଂ ହେଉଛି, ତୁମେ ଦେଖ ଜାଣିପାରିବ। ଏଇଥିରୁ ତୁମେ ଏକ୍ସପେରିମେଣ୍ଟ ଜାଣିପାରୁନଥିଲ ଗୋଟେ ଆଲୋକ କିଭଳି ବେଣ୍ଡିଂ କରି ଯାଉଛି, ଗୋଟେ ଜାଗାକୁ ଯାଉଛି, ଅନ୍ୟ ଜାଗାକୁ ଯାଉଛି ଭ୍ୟୁରୁ, ସେତେବେଳେ ଯାଉଛି ପୁରା କ୍ଲିୟର ଜାଣିପାରିବ ଯେ ସେ ସରଳରେଖା ନ ଯାଇକିରି ସେ ଗୋଟେ ପାର୍ଶ୍ୱ ବିସ୍ଥାପନ ହେଲା ଭଳିଆ ହେଉଛି। ଆପାତର ରଶ୍ମି ଏବଂ ପ୍ରତିସୃତ ରଶ୍ମି ଭିତରେ ଯେଉଁ ପାରାଲାଲ ଲାଇନ୍ଟା ତୁମେ ଦେଖିଥିବ ବହିରେ ତୁମର ଅଛି, ତା ଭିତରେ ଗୋଟେ ଡିଷ୍ଟାନ୍ସ ରହିଛି, ତାକୁ କହନ୍ତି ପାର୍ଶ୍ୱ ବିସ୍ଥାପନ କହନ୍ତି। ଏବଂ ଆପାତ ରଶ୍ମିଟା ସିଧା ଯିବ, ଯେତେବେଳେ ସେ ଗତି କଲାବେଳକୁ ଯେତେବେଳେ ଲଘୁରୁ ଘନକୁ ଗଲା, ଅଭିଲମ୍ବ ଆଡ଼କୁ ଢଳିଯିବ। ପୁଣି ଘନରୁ ଯେତେବେଳେ ଦୂରକୁ ଯିବ, ଅଭିଲମ୍ବଟା ଦୂରେଇ ଯିବ। ସେତେବେଳେ କ'ଣ ହେବ? ଇଏ ଏମିତି ସରଳରେଖା ଆସିବ, ଇଏ ଏମିତି ଆସିବ। ଦେଖ, ବର୍ତ୍ତମାନ ଲାଇଟ୍ ମାଧ୍ୟମରେ ବି ଆମେ ଦେଖିପାରିବା। ଭାରି ଇଣ୍ଟରେଷ୍ଟିଂ। ତୁମେ ବି ତୁମର ବିଜ୍ଞାନାଗାରରେ କରିପାରିବ ଗୋଟେ ପ୍ରିଜିମ୍କୁ ନେଇକରି ସାଙ୍ଗରେ, ବୁଝିପାରିଲ? ହେଲେ ଏଇଭଳି ଭାବରେ ଆମେ ଦେଖିବା କିଭଳି ଯେତେବେଳେ ଗୋଟେ ସୋର୍ସରୁ ଆଲୋକ ଆସୁଛି, ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଯାଉଛି, ସେ ଗତିପଥରୁ କିଭଳି ଭାବରେ ବିଚ୍ୟୁତ ହେଉଛି, ସିଧା ନ ଯାଇକରି ବଙ୍କେଇ ଯାଉଛି। ଏଇଟା ହେଲା ପ୍ରକୀର୍ଣ୍ଣନ ପିଲାମାନେ, ଏଇଟା ପ୍ରକୀର୍ଣ୍ଣନ ତମ ବହିରେ ଅଛି। ଧଳା ଆଲୋକକୁ ପ୍ରିଜିମ୍ କିଭଳି 7ଟି ବର୍ଣ୍ଣରେ ବାଘ ନିଶ ହନାଲାରେ ପରିଣତ କରିଦେଉଛି, ଇନ୍ଦ୍ରଧନୁ ବି ସୃଷ୍ଟି ହେଇଯାଉଛି। ତମ ବହିରେ ସବୁ ଲେଖା ହେଇଛି, ବହୁତ ଲାଙ୍ଗୁଏଜ ଲେଖା ହେଇଛି, ତମେ ଦେଖିଥିବ ପିଲାମାନେ ଯେ କେମିତି ଆମର ଏସବୁ ସୃଷ୍ଟି ହେଉଛି। ଇନ୍ଦ୍ରଧନୁ ଆଲୋକର ପ୍ରକୀର୍ଣ୍ଣନ ଏକ ପ୍ରାକୃତିକ ଦୃଷ୍ଟାନ୍ତ। ବର୍ଷା ଦିନ ଆକାଶରେ ସୂର୍ଯ୍ୟ ଯେଉଁ ଦିଗରେ ଥାଏ, ସମୟ ସମୟରେ ତାହାର ବିପରୀତ ଦିଗରେ ଇନ୍ଦ୍ରଧନୁ ଦେଖାଯାଏ। ଏହା କିପରି ହୁଏ ଆମେ ଜାଣିବା।
ଏହି ଜଳକଣା ଗୁଡ଼ିକ ଛୋଟ ଛୋଟ ପ୍ରିଜିମ୍ ପରି କାମ କରନ୍ତି। ଜଳକଣା ଗୁଡ଼ିକ ଆପାତ ସୂର୍ଯ୍ୟାଲୋକ ପ୍ରଥମେ ପ୍ରତିସୃତ ଓ ପ୍ରକୀର୍ଣ୍ଣ ହୁଏ, ତାପରେ ଜଳକଣା ମଧ୍ୟରେ ଏହାର ଆଭ୍ୟନ୍ତରୀଣ ପ୍ରତିଫଳନ ହୁଏ ଏବଂ ପରିଶେଷରେ ଏହା ପ୍ରତିସୃତ ହୋଇ ଜଳକଣାରୁ ବାହାରି ଆସେ। ତମେ ଦେଖିଲ, ମୁଁ ବି ତାକୁ ଦେଖିକିରି ଅନୁଭବ କଲି କିଭଳି ଭାବରେ ଆମର ପ୍ରକୀର୍ଣ୍ଣନ ହେଇକିରି ଆମେ ଇନ୍ଦ୍ରଧନୁ ବି ଦେଖିପାରିବା। ଆଭ୍ୟନ୍ତରୀଣ ପ୍ରତିଫଳନ, ଏଇଟା ପ୍ରିଜିମ୍ର ଯେଉଁ ସାତଟା ବର୍ଣ୍ଣ କଥା, ପ୍ରକୀର୍ଣ୍ଣନ କଥା କହୁଥିଲି, ତୁମକୁ କହୁଥିଲି, ହେଲା। ଆଲୋକର ପ୍ରକୀର୍ଣ୍ଣନ ଓ ଆଭ୍ୟନ୍ତରୀଣ ପ୍ରତିଫଳନ ଯୋଗୁଁ ଦର୍ଶକ ଚକ୍ଷୁକୁ ବିଭିନ୍ନ ବର୍ଣ୍ଣ ଦେଖାଯାଏ, ଯାହାକୁ ଆମେ ପରବର୍ତ୍ତୀ କାଳରେ ଇନ୍ଦ୍ରଧନୁ ବି କହୁ। ଇନ୍ଦ୍ରଧନୁ ଏଇ ସାତଟି ରଙ୍ଗ ଦେଖାଯାଏ। ଏଇ ଯେଉଁ ପ୍ରକୀର୍ଣ୍ଣନ କଥା କୁହାଗଲା, ଧଳା ଆଲୋକର ପ୍ରକୀର୍ଣ୍ଣନ କୁହାଗଲା, ଧଳା ଆଲୋକ ଯେତେବେଳେ ପ୍ରବେଶ କରେ ପ୍ରିଜିମ୍ ଦେହରେ, ସେତେବେଳେ କ'ଣ ହୁଏ? ଏଇ ଯେଉଁ ପ୍ରିଜିମ୍, ତା ପାଖରେ ଗୋଟେ ଗୁଣ ଅଛି, ଯିଏକି ତାକୁ ସ୍ପ୍ଲିଟ୍ କରିଦେବ। ତୁମ କାଠରେ ସେଇଟା ହେବନି କି କାଗଜ ଦେହରେ ପ୍ରିଜିମ୍ରେ ହେବନି, କିନ୍ତୁ ଫାଇବର ହେଉ, କ୍ୱାର୍ଜ ହେଉ ବା କାଚ ହେଉ, ଏଇଥିରେ ତିଆରି ହେଇଥିବା ପ୍ରିଜିମ୍ରେ ତୁମେ ଯେତେବେଳେ ଧଳା ଆଲୁଅ ପ୍ରବେଶ କରିବ, ସେ ସର୍ଫେସ୍ ଦେହରେ, ସର୍ଫେସ୍ କ'ଣ କରିବ? ତାକୁ ସ୍ପ୍ଲିଟ୍ କରିକିରି କ'ଣ କରିବ? ସାତଟି ବର୍ଣ୍ଣରେ ପରିଣତ କରିଦେବ। ଏବଂ ତୁମେ ଦେଖିବ, ତୁମ ବହିରେ ବି ଦେଇଛି, ସେ ସାତଟି ବର୍ଣ୍ଣକୁ ତୁମେ ଯଦି ପୁନର୍ବାର ଆଉ ଗୋଟିଏ ପ୍ରିଜିମ୍କୁ ଦେଇ ତାକୁ ତା ଦେହରେ ପାସ୍ କରାଇବ, ସେତେବେଳେ ସେ ଧଳା ଆଲୁଅ, ଏଇ ସାତଟି ବର୍ଣ୍ଣ ପୁଣି ଧଳା ଆଲୁଅ ହେଇକି ବାହାରିଯିବ। ତୁମ ବହିରେ ଗୋଟେ ଚିତ୍ର ଦେଇଛି, ତୁମେ ଚାହିଁବ ଯଦି ବିଜ୍ଞାନାଗାରରେ ନିଜେ ମଧ୍ୟ ସେ ପରୀକ୍ଷଣଟି ଏଇ ପ୍ରିଜିମ୍କୁ ନେଇକି ତୁମେ କରିପାରିବ। ବୁଝିପାରିଲ କେମିତି? ଦେଖ, ଏରେ ଧଳା, ତୁମର ଧଳା ଆଲୁଅ ଗଲା, ସାତଟି ବର୍ଣ୍ଣରେ ପରିଣତ କଲା। ସେଇ ସାତଟି ବର୍ଣ୍ଣ ପୁଣି ଯେତେବେଳେ ଓଲଟେଇକି ତା ପ୍ରିଜିମ୍ଟି ରଖିବ, ତାକୁ ପୁଣି ଧଳା ଆଲୋକରେ ପରିଣତ କରିଦେଇପାରିବ। ଆକୁ ଧଳା ଆଲୋକର ବର୍ଣ୍ଣାଳୀର ପୁନର୍ଗଠନ ବୋଲି କୁହାଯାଏ। ହେଲା, ଇନ୍ଦ୍ରଧନୁ ଆଲୋକର ପ୍ରକୀର୍ଣ୍ଣନ ଏକ ପ୍ରାକୃତିକ ଦୃଷ୍ଟାନ୍ତ। ବୁଝିପାରିଲ? ଆମେ ଇନ୍ଦ୍ରଧନୁ ରେଇନବୋ ଯାହା କହୁଛେ, ଆମେ ଦେଖିବା ପ୍ରାକୃତିକ ଦୃଷ୍ଟାନ୍ତ କେମିତି ତା ଭିତରେ ଆଭ୍ୟନ୍ତରୀଣ ପ୍ରତିଫଳନ ହେଉଛି ଏବଂ ପ୍ରକୀର୍ଣ୍ଣନ ବି ହେଉଛି। ବୁଝିପାରିଲେ ପିଲାମାନେ? ଏଇ ଯେଉଁ ପ୍ରକୀର୍ଣ୍ଣନ ହେଇକିରି ଆଭ୍ୟନ୍ତରୀଣ ପ୍ରତିଫଳନ ହେଉଛି ଏବଂ ଇନ୍ଦ୍ରଧନୁ ସୃଷ୍ଟି ହେଉଛି, ବହୁତ ଗୁଡ଼ିଏ ପ୍ରାକୃତିକ ଦୃଷ୍ଟାନ୍ତ ତୁମ ଦୈନନ୍ଦିନ ଜୀବନରେ ଅଛି। ରୋଡ଼ ଉପରେ ଗଲାବେଳକୁ ଦେଖିବ, ସେ ରଙ୍ଗ ତୁମର ଟିକେ ତେଲ ପଡ଼ିଯାଇଥିବ, ରୋଡ଼ ଉପରେ ଦେଖାଯିବ, କଲର୍ ହେଇକି ରହିଛି। ବିଭିନ୍ନ ସମୟରେ ତୁମେ ଦେଖିଥିବ, କ୍ଲାସ୍ରେ ପିଲା ବସିଥିବେ, ଗୋଟେ ସ୍କେଲ୍ ଦେଖେଇବେ, ସାତଟା ରଙ୍ଗ ଦେଖାଯିବ। ଦେଖ, ପରୀକ୍ଷଣ ଦେଖ ପିଲାମାନେ, ଏଇଟା ତୁମେ ବି ନିଜେ ତୁମର ବିଜ୍ଞାନାଗାରରେ କରିପାରିବ, କିଛି ନାହିଁ। ଗୋଟେ ଲାଇଟ୍ ନେବ, ଯେତେବେଳେ ପାଣି ବି ହେଇପାରିବ, କ୍ୱାର୍ଜ ହେଇପାରିବ, ପ୍ଲାଷ୍ଟିକ୍ ହେଇପାରିବ, ଫାଇବର ହେଇପାରିବ, ସବୁଥିରେ ଇଏ ପ୍ରାକୃତିକ ଦୃଷ୍ଟାନ୍ତ ତୁମେ ଦେଖେଇ ପାରିବ, ସାତଟା ବର୍ଣ୍ଣକୁ ଦେଖେଇ ପାରିବ। ଇଏ ଗୋଟେ କିଛି ଯନ୍ତ୍ର ନୁହଁ। ତୁମେ ଭାବିବ ଯେ ପ୍ରିଜିମ୍ ଗୋଟେ ଯନ୍ତ୍ର ବୋଲି, ବୁଝିପାରୁଛ? ପ୍ରିଜିମ୍ ଯନ୍ତ୍ର ନୁହଁ। ଏଇଠି କେବଳ ସାତଟା ବର୍ଣ୍ଣକୁ ତୁମେ ଯଦି ବୁଲେଇବ, ସେ ଆରାମସେ ବୁଲି ବୁଲିକା ସାତଟା ରଙ୍ଗ ତୁମର ପ୍ରକୀର୍ଣ୍ଣନ ଦେଖେଇ ଦେଇପାରିବ। ବୁଝିପାରିଲ ପିଲାମାନେ? ଏଇଭଳି କେତେ ଗୁଡ଼ିଏ ପ୍ରାକୃତିକ ଦୃଷ୍ଟାନ୍ତକୁ ତୁମେ ତୁମ ଦୈନନ୍ଦିନ ଜୀବନରେ ତୁମେ ଯଦି ଚାହିଁବ ଦେଖେଇ ପାରିବ ଏବଂ କରିବି ପାରିବ। ହେଲା, ତେବେ ମୋଟାମୋଟି ଭାବରେ ଯେତେବେଳେ ମୁଁ ତୁମକୁ କହିଲି, ଯେତେବେଳେ ଫାଷ୍ଟ ତୁମକୁ ବୁଝେଇଲି, ତୁମେ ଭାବୁଥିବ ଯେ ପ୍ରିଜିମ୍ ଗୋଟେ କ'ଣ ଯନ୍ତ୍ର? ନା, ପ୍ରିଜିମ୍ ଯନ୍ତ୍ର ନୁହଁ। ପ୍ରିଜିମ୍ ଯନ୍ତ୍ର ନୁହଁ। ଇଏ ହେଉଛି ଦୁଇଟା ସର୍ଫେସ୍ ଯୋଡ଼ା ହେଇଛି, କାଚର ସର୍ଫେସ୍, ତୁମର ସମତଳ କାଚର ସର୍ଫେସ୍। ଆୟତ ଘନାକାର ଯେତେବେଳେ ସ୍ଲାବ୍ କଥା ଆମେ କହୁଥିଲେ, ସେତେବେଳେ କ'ଣ ହେଉଥିଲା ପିଲାମାନେ ଦେଖିଥିବ, ତୁମ ଯେଉଁ ଆୟତ ଘନାକାର ସ୍ଲାବ୍ ଆମେ କହୁଛେ, ସେ ଆୟତ ଘନାକାର ସ୍ଲାବ୍ରେ ଆମେ ଦେଖିବା ବର୍ତ୍ତମାନ ଏଇଠି ସର୍ଫେସ୍ଟା ସିଧା ଥିଲା, ସଳଖ ଥିଲା। କମ୍ପାରିଜନ୍ ଦେଖ, ଯେତେବେଳେ ଆମେ ଏଇଠି ଆମ ପ୍ରିଜିମ୍ କଥା ଆମେ କହୁଛେ, ଯେତେବେଳେ ଆମର କହୁଛେ, ସେତେବେଳେ ପ୍ରିଜିମ୍ରେ କ'ଣ ହେଉଥିଲା ପିଲାମାନେ? ଏଇଠି ସେଇଟା ଗୋଟେ ସର୍ଫେସ୍ ଭଳିଆ ହେଇଛି। ଦେଖ, ଏଇଠି ଏଙ୍ଗଲ ତିଆରି କରି ରହିଛି। ଏଇଠି ତୁମେ ଯେତେବେଳେ ଆଲୋକ, ଧଳା ଆଲୁଅ ହେଉ, ସିଧା ଯିବ, ଏ ଜାଗାରେ ଗଲାବେଳକୁ କ'ଣ ହେବ? ତୁମର ଧଳା ଆଲୋକ ଗୋଟେ କୋଣ କରିକି ସୃଷ୍ଟି କରିକିରି ଏ ଜାଗାରୁ ଏମିତି ଯାଇକରି ଏମିତି ଯିବ। ଏବଂ ଗଲାବେଳେ ତୁମକୁ ମୁଁ ବୁଝେଇଥିଲି, ଯେତେବେଳେ ଆଲୋକ ଗତି କରି ଯାଉଛି, ଲଘୁ ମାଧ୍ୟମରୁ ଯେତେବେଳେ ଘନ ମାଧ୍ୟମକୁ ଯିବ, କାରଣ ଏଇଠି ବାୟୁଟା ହେଲା ଲଘୁ ମାଧ୍ୟମ ଏବଂ କାଚଟା ହେଲା ଘନ ମାଧ୍ୟମ। ଯେତେବେଳେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କରିବ, ସେତେବେଳେ ଅଭିଲମ୍ବ ଠାରେ ଇଏ କ'ଣ ହେବ? ଅଭିଲମ୍ବ ଆଡ଼କୁ ଟାଣି ଆସିବ। କାହିଁକି? ଏଇଠି ଆଲୋକର ବେଗ ଅଧିକା ଥିଲା, ଏଇଠି ଆଲୋକର ବେଗ କମିଗଲା। କମିଯିବା ଦ୍ୱାରା ସେ ଅଭିଲମ୍ବ ଆଡ଼କୁ ଢଳିଯିବ। ପୁନର୍ବାର ଯେତେବେଳେ ଏଇଠି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଯିବ, ସେତେବେଳେ ଏଇଠି ଆଲୋକର ବେଗ ଅଧିକା ଥିଲା, କମିଗଲା। ସେତେବେଳେ କ'ଣ ହେବ? ଅଭିଲମ୍ବ ଠାରୁ ଦୂରେଇ ଯିବ। ଲଘୁରୁ ଘନକୁ ଗଲେ ଅଭିଲମ୍ବ ଆଡ଼କୁ ପାଖେଇ ଆସିବ ଏବଂ ଘନରୁ ଯେତେବେଳେ ଲଘୁକୁ ଯିବ, ଅଭିଲମ୍ବ ଠାରୁ ରଶ୍ମି ଦୂରେଇ ଯିବ। ଇଏ ହେଉଛି ତାର ପ୍ରିନ୍ସିପଲ୍ ବା ମୂଳତତ୍ତ୍ୱ। ଏଇ ମୂଳତତ୍ତ୍ୱକୁ ବ୍ୟବହାର କରିକିରି ଆମେ ବର୍ତ୍ତମାନ ଦେଖିଲେ କିଭଳି ଭାବରେ ଯେତେବେଳେ ଆଲୋକ ରଶ୍ମି ଆସିକିରି ପହଞ୍ଚିଲା, ସିଏ ପ୍ରତିଶ୍ରୁତ ହେଇସାରିଲା ପରେ ଆପାତିତ ରଶ୍ମି, ପ୍ରତିଶ୍ରୁତ ରଶ୍ମି, ନିର୍ଗତ ରଶ୍ମି ତିନିଟା ବାହାରିଲା।
ତାଙ୍କ ଭିତରେ ଗୋଟେ ବିଚଳନ କୋଣ ହେଲା, ନିର୍ଗତ କୋଣ ବାହାରିଲା। ବୁଝିପାରିଲ ପିଲାମାନେ? ଆଜିର ଯେଉଁ ଆଲୋଚ୍ୟ ବିଷୟ ଥିଲା ଯେ ପ୍ରିଜମରେ କିଭଳି ଭାବରେ ଆଲୋକ ପ୍ରତିସରିତ ହେଉଛି। ତମେ ତ ଆୟତଘନାକାର କାଚରେ ପଢ଼ିଥିଲ, ଆଲୋକ ପ୍ରତିସୃତ ହେଉଥିଲା, ସଳଖ ଯାଇକିରି ସିଧା ଯେତେବେଳେ ୟା ଦେହରେ ପ୍ରବେଶ କରୁଥିଲା, ତମକୁ ଦେଖେଇଲି ଏକ୍ସପେରିମେଣ୍ଟ ମାଧ୍ୟମରେ ଏମିତି ଯାଉଥିଲା, ଥରେ ଥରେ ବଙ୍କେଇକିରି ପୁଣି ଦୁଇଥର ବଙ୍କେଇକିରି ବାହାରକୁ ବାହାରି ଯାଉଥିଲା। ତମ ଯେତେବେଳେ ଯୋଗ କରୁଥିଲ, ତାହେଲେ ଗୋଟେ ପାର୍ଶ୍ୱ ବିସ୍ଥାପନ ପାଉଥିଲ। ୟା ଦେହରେ କୋଣ କରିବା ଦ୍ୱାରା କ'ଣ ଆମର ହେଲା ନା ବିଚଳନ କୋଣ ଆସି ପହଞ୍ଚିଲା। କ'ଣ ବିଚଳନ କୋଣ ଆସି ପହଞ୍ଚିଲା? ଯେତେବେଳେ ତୁମର ଆପାତ ରଶ୍ମି ଏଭଳି ଭାବରେ ଗଲା, ସିଧା ଚାଲିଗଲା, ଏପଟେ ଯେଉଁ ନିର୍ଗତ ରଶ୍ମି ଆସିଲା, ଯେଉଁ କୋଣଟି ସୃଷ୍ଟି କଲା, ତାକୁ ଆମେ କହିଲେ ବିଚଳନ କୋଣ ବୋଲି କହିଲେ। ନିର୍ଗତ କୋଣ ଦେଖିଲ, ଆପାତନ କୋଣ ଦେଖିଲ, ପ୍ରତିସୃତ କୋଣ ବି ଦେଖିଲ। ତେବେ ପିଲାମାନେ, ଆଜି ଆମେ ଏଇ ଯେଉଁ ବର୍ଣ୍ଣଜଗତ ଚକ୍ଷୁ ବିଷୟରେ ଥିବା ପ୍ରିଜିମ୍ ବିଷୟରେ ବହୁତ କିଛି ଅନୁଧ୍ୟାନ କଲେ, ଶିଖିଲେ। ପ୍ରିଜିମ୍ କଥା କହିଲା ବେଳେ ତ ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରିଥିବ ନିଶ୍ଚିତ ଭାବରେ, ଆମେ ତ ପରିମିତିରେ ପ୍ରିଜିମ୍ ପଢ଼ିଛୁ, ଆଜି ଆମକୁ ସାର୍ ପ୍ରିଜିମ୍ କ'ଣ କହୁଛନ୍ତି କରିବେ, ପ୍ରିଜିମ୍ରେ କରିବେ। ପରିମିତିରେ ଯେଉଁ ପ୍ରିଜିମ୍ ଆମେ ପଢ଼ିଛେ, ପ୍ରିଜିମ୍ ଆକାରର ଷ୍ଟ୍ରକ୍ଚର, ଗଠନ ସିମେଣ୍ଟରେ ହେଇପାରେ, ଇଟାରେ ହେଇପାରେ, ବାଲିରେ ହେଇପାରେ, ମାଟିରେ ହେଇପାରେ, କାଦୁଅରେ ହେଇପାରେ, କାଠରେ ହେଇପାରେ, କାଚରେ ବି ହେଇପାରେ। କିନ୍ତୁ ଆମେ ଆଜି ଯେଉଁ ପ୍ରିଜିମ୍ କଥା ପଢ଼ିଲେ, ତା ଦେହରେ କ'ଣ ହେଲା ନା ଦୁଇଟି ମାଧ୍ୟମର ତାରତମ୍ୟ ରହିଲା, ସ୍ନେଲ୍ସ ଲ ରହିଲା। ମୁଁ ତୁମକୁ ଯେଉଁ ବୁଝେଇଥିଲି ଆପାତନ କୋଣ, ପ୍ରତିସୃତ କୋଣ, ତା କଥା ବୁଝିଲ। ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଗୋଟେ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପାତନ ତମର sine of I by sine of R ଏକ ନିର୍ଦ୍ଦିଷ୍ଟ ଧ୍ରୁବାଙ୍କ। ଏଇ ଜିନିଷ ଆମେ ଶିଖିଲେ, ଆମେ ଦେଖିପାରିବା ବର୍ତ୍ତମାନ କ'ଣ କ'ଣ ଏକ୍ସଟ୍ରା ଜିନିଷ ଶିଖିଲେ। ବର୍ତ୍ତମାନ ଆମେ ଚାହିଁବା ପାୱାର ପଏଣ୍ଟ ଗୋଟେ ଦେଖିବା ଯେ କ'ଣ କ'ଣ ଆମେ ଶିଖିଲେ, ଆଲୋକର ବେଗ ବିଷୟରେ କିଛି ଜାଣିଲେ। ଏଇ ଯେଉଁ ପ୍ରକୀର୍ଣ୍ଣ କଥା ଆମେ ଜାଣିଲେ ଯେ ଆଲୋକ କିଭଳି ଭାବରେ ଏକ ସଳଖରେ ଗତି କରୁଛି, ଦ୍ୱୈତ ଏକ ନିର୍ଦ୍ଦିଷ୍ଟ ମାଧ୍ୟମରେ ବିଭିନ୍ନ ବର୍ଣ୍ଣ ଆଲୋକର ବେଗ ସମାନ, ଅସମାନ, ସମାନ ନୁହଁ। ଶୂନ୍ୟ ବା ବାୟୁରେ ସବୁ ବର୍ଣ୍ଣର ଆଲୋକର ସମାନ ବେଗରେ ଗତି କରେ। ଏହା ବେଗ ହେଉଛି 3 into 10 power 8 meter per second। ପ୍ରତିସରଣ ପ୍ରଥମ ନିୟମ କୁହାଗଲା, ଆପାତ ରଶ୍ମି ଆପାତନ ବିନ୍ଦୁରେ ପ୍ରତିସରଣ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଓ ପ୍ରତିସୃତ ରଶ୍ମି ଏକ ସମତଳରେ ଅବସ୍ଥାନ କରେ। ପ୍ରତିସରଣ ଦ୍ୱିତୀୟ ନିୟମ, ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପାତନ କୋଣର ସାଇନ୍ ଓ ପ୍ରତିସରଣ କୋଣର ସାଇନ୍ ଅନୁପାତ ଏକ ସ୍ଥିରାଙ୍କ। ଗୋଟିଏ ମାଧ୍ୟମରେ ପରମ ପ୍ରତିସରଣାଙ୍କ ହେଉଛି ଶୂନ୍ୟ ବା ବାୟୁ ତୁଳନାରେ ସେହି ମାଧ୍ୟମର ପ୍ରତିସରଣାଙ୍କ n is equal to c by v। ଏଠାରେ ଭି ହେଉଛି ମାଧ୍ୟମର ଆଲୋକର ବେଗ। ଏ କଥା ଆଗରୁ ଆମେ ପଢ଼ିଥିଲେ। ଆଜି ତାର ଯେଉଁ ଏକ୍ସଟେନସନ୍ ଆପ୍ଲିକେସନ୍ ବିଷୟ ଜାଣିଲେ। ପ୍ରଥମ ମାଧ୍ୟମରେ ଆଲୋକ ରଶ୍ମିର ଆପାତନ କୋଣ ଆଇ, ଦ୍ୱିତୀୟ ମାଧ୍ୟମରେ ଆଲୋକ ରଶ୍ମିର ପ୍ରତିସରଣ କୋଣ ଆର୍ ହେଉଥିଲେ ଏବଂ ଏହି ଦୁଇଟି ମାଧ୍ୟମରେ ପରମ ପ୍ରତିସରଣାଙ୍କ ଯଥାକ୍ରମେ N1 N2 ହୋଇଥିଲେ, ପ୍ରତିସରଣଙ୍କର ଦ୍ୱିତୀୟ ନିୟମକୁ ଆମେ ଲେଖିପାରିବା n1 sine I is equal to n2 sine R। ଏଇଟା ତୁମର ହେଉଛି ଗୋଟେ ଅଧିକ ଜାଣିବା ବିଷୟ। ମାଧ୍ୟମ 1ରୁ ମାଧ୍ୟମ 2 କି ଆଲୋକ ରଶ୍ମି ପ୍ରତିସୃତ ହେଲେ କିଭଳି ଭାବରେ ଆମର ନିଜର ଗତିପଥରୁ ବିଚ୍ୟୁତ ହେଉଛି, ତା ବିଷୟ ଜାଣିଲ। ଆଗରୁ ଯେଉଁ ବିଷୟ ଜାଣିଥିଲ, ସେ ସିଧା ଯାଇକରି ବଙ୍କଉଥିଲା, ପୁଣି ସିଧା ହେଉଥିଲା, ଏମିତି ହେଉଥିଲା। ବର୍ତ୍ତମାନ ଦେଖିଲ, ଏମିତି ସିଧା ହେଇକରି ସେ ଯଦି ଆମେ ଦେଖିବା ତାହେଲେ ନଥିବ ତୁମର ପ୍ରିଜିମ୍ଟା, ସିଧା ଚାଲିଯିବ ଏବଂ ସିଏ ନିର୍ଗତ ରଶ୍ମି ସାଙ୍ଗରେ ଯେଉଁ କୋଣ କରିବ, ସେଇଟା ହେଉଛି ବିଚଳନ କୋଣ। ବିଚଳନ କୋଣ ହେଉଛି ଆମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏହା ଜାଣିବା ନିହାତି ଜରୁରୀ। ଏବଂ ଦ୍ୱିତୀୟ ଜିନିଷ ତ ମନେ ରଖ, ଯେତେବେଳେ ପ୍ରତିସରଣାଙ୍କ ପରମ ପ୍ରତିସରଣାଙ୍କ ସମସ୍ତଙ୍କ ଅଲଗା ଅଲଗା ସବୁ ରହିଛି, ପାଣିର ପରମ ପ୍ରତିସରଣାଙ୍କ ଅଲଗା, ଅନ୍ୟ ଜଳର ଅଲଗା, କାଠର ଅଲଗା, କାଚର ଅଲଗା, ସମସ୍ତଙ୍କ ପରମ ପ୍ରତିସରଣାଙ୍କ ଅଲଗା ଅଲଗା ରହିଛି। ବୁଝିପାରିଲ କି ନାହିଁ? ସାନ୍ଦ୍ରତା ଉପରେ ବି ଏହା ନିର୍ଭର କରେ। ବେଗ ଅଧିକ ହେଲେ, ବେଗ କମ୍ ହେଲେ ସାନ୍ଦ୍ରତା ଉପରେ ଏହାର ନିର୍ଭର କରିଥାଏ। କିରୋସିନିର, ଜଳର, ଏଭଳି ଭାବରେ ଆମର ସବୁ ବିଭିନ୍ନ ପ୍ରକାର ବ୍ୟତିକ୍ରମ ଆମର ଦେଖାଯାଏ। ବର୍ତ୍ତମାନ ଆମର ଆଜି ଯେଉଁ ବିଷୟ ଆମେ ପଢ଼ିଲେ, ସବୁବେଳେ ମନେ ରଖିବ, ଯେତେବେଳେ ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଯାଏ, ସେତେବେଳେ ମାଧ୍ୟମରେ ଯେତେବେଳେ ସାନ୍ଦ୍ରତାର ତାରତମ୍ୟ ରହେ, ଲଘୁ ମାଧ୍ୟମରୁ ଯେତେବେଳେ ଘନ ମାଧ୍ୟମକୁ ଯାଏ, ସେତେବେଳେ ସେ ଗତିପଥରେ ବିଚ୍ୟୁତ ହୋଇ କୁଆଡ଼େ ଯିବ? ଅଭିଲମ୍ବ ଆଡ଼କୁ ଢଳେଇ ଯାଏ। ଏଇଟା ବାରମ୍ବାର ମୁଣ୍ଡରେ ରଖିବ, ଏଇଟା ବହୁତ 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 ଦରକାର ଜିନିଷ। ଏବଂ ଯେତେବେଳେ ଗୋଟିଏ ଆଲୋକ ରଶ୍ମି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଯାଏ, ସେ ଅଭିଲମ୍ବଠାରୁ ଦୂରେଇ ଯାଏ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯାହା ପାଇଁ ଆମର ବହୁତ ଗୁଡ଼ିଏ ଦେଖିବ ଆଲୋକୀୟ ଘଟଣା ସବୁ ହୁଏ, ମିରେଜ୍ ହୁଏ, ଓଲଟା ପ୍ରତିବିମ୍ବ ଆମେ ଦେଖୁ। କେଉଁଠି? ଥଣ୍ଡା ପ୍ରଧାନ ଦେଶମାନଙ୍କରେ ବହୁତ ଗୁଡ଼ିଏ ଆଲୋକୀୟ ଘଟଣା ହୁଏ। ଏବଂ ଆମର ଆଜିର ଯେଉଁ ଆମେ ପଢ଼ିଲେ ପ୍ରିଜମରେ ଯେଉଁ ପ୍ରତିସରଣ କଥା ପଢ଼ିଲେ, ତାର ଘଟଣା ସବୁ ହେଲା କ'ଣ? ପ୍ରକୀର୍ଣ୍ଣନ ଏବଂ ଆକାଶରେ ଯେଉଁ ଇନ୍ଦ୍ରଧନୁ ଦେଖାଦେବା। ବୁଝିପାରିଲ? ତେବେ ପିଲାମାନେ, ସାରା ଓଡ଼ିଶାର ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ବନ୍ଧୁମାନେ ଏହି ପ୍ରୋଗ୍ରାମକୁ ସହଯୋଗ କରିଥିବାରୁ ଏଡୁସେଟ୍ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।